ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ କାଜଲ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି ସେ ତାଙ୍କ ଚାକିରି ଜୀବନରୁ ଅବସର ନେଇଯାଇଛନ୍ତି, କିନ୍ତୁ ତାଙ୍କ ଲେଖା ଜୀବନରୁ ଅବସର ନେଇନାହାନ୍ତି। ସେ ଏକାଧାରରେ ହେଉଛନ୍ତି ଜଣେ ଗାଳ୍ପିକ, ସ୍ତମ୍ଭକାର, କବି ଅଲେଖ ନନ୍ଦ। ତେବେ ଚାଲନ୍ତୁ ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ସମସ୍ତଙ୍କୁ ନମସ୍କାର।
ଯେମିତି କହିଲେ, ଚାକିରି ଜୀବନରୁ ଆପଣ ଅବସର ନେଇଯାଇଛନ୍ତି, କିନ୍ତୁ ଲେଖା ଜୀବନରୁ ଅବସର ନେଇନାହାନ୍ତି। କେବେଠୁ ଏ ଲେଖାର ଯାତ୍ରା ଆପଣଙ୍କର ଆରମ୍ଭ ହେଲା?
ଲେଖା ଯେତେବେଳେ ମୁଁ ହାଇସ୍କୁଲରେ ଅଷ୍ଟମରେ ପଢ଼ୁଥିଲି, ସେତେବେଳେ ମୋର ଜଣେ ଥିଲେ ହେଡ଼ମାଷ୍ଟର ସ୍କୁଲର। ସେ ମୋତେ, ମୁଁ ଛୋଟ ଛୋଟ ଏମିତି ମନେ ମନେ ଛୋଟ ଛୋଟ ଲେଖେ, ଲେଖିଲା ପରେ ସେ ତାକୁ ପଢ଼ନ୍ତି, ଭାରି ଖୁସି ବି ହୁଅନ୍ତି। କହ, ତୁ ତ ଲେଖିପାରୁଛୁ ଭଲ ଭଲ, ଆଉ ବଡ଼ ବଡ଼ କାହିଁ ଲେଖୁନୁ, ଛୋଟ ଛୋଟ ପଦେ ପଦେ କାହିଁ ଲେଖୁଛୁ? ତ ସେ ମୋତେ ଇନିସିଏଟ୍ କରିଥିଲେ ଏବଂ ଆଡ଼ଭାଇସ୍ କରିଥିଲେ, ଏନକରେଜ୍ ବି କରିଥିଲେ। ଯାହାଫଳରେ ମୁଁ ଲେଖିବା ଆରମ୍ଭ କରିଥିଲି ଏବଂ ସେ ଲେଖିବା ଆରମ୍ଭ କରିଥିଲି, ସମସ୍ତେ ସ୍କୁଲରେ ମଧ୍ୟ ପସନ୍ଦ କରିଥିଲେ। ସେଦିନଠାରୁ ମୋର ଲେଖା ଆରମ୍ଭ। ତାପରେ ଯେତେବେଳେ ମୁଁ କଲେଜକୁ ଆସିଲି, ଆସିକି ପୁରୀରେ ପଢ଼ିଲି SES କଲେଜରେ, ସେତେବେଳେ ମଧ୍ୟ ଲେଖୁଥିଲି। ଲେଖିବା ବହୁତ ଆରମ୍ଭ ହେଇଗଲା। କାହିଁକି ନା ପୁରୀରେ ସାଧାରଣତଃ ପାଲା, ଦାସକାଠିଆ, ଏଇ ଘୋଡ଼ା ନାଚ, ଏସବୁ ଗୀତ, ଓଡ଼ିଶୀ ବହୁତ ହୁଏ। ତାକୁ ଦେଖେ, ଦେଖିଲା ପରେ ଲେଖିବାଟା ମୋର ବହୁତ ସେଠୁ ଆରମ୍ଭ ହେଇଯାଇଥିଲା। ଆରମ୍ଭ ହେଲା ପରେ ମୁଁ ମୋ ଗୀତ ମଧ୍ୟ ସିଂହଦ୍ୱାରରେ ବୋଲା ଯାଉଥିଲା, ଜଗନ୍ନାଥଙ୍କ ଜଣାଣ, ମୁଁ ଥିଲାବେଳେ ଯେତେବେଳେ ପୁରୀରେ ଥିଲି। ତାପରେ ପୁରୀରେ ପଢ଼ିଲା ପରେ ଗଲି ବାଣୀବିହାର। ପୁରୀରୁ ମୋର ବହୁତ ଲେଖା ଆରମ୍ଭ ହେଇଛି। ମୁଁ ଯେଉଁ ବହି ଗୁଡ଼ାକ ବର୍ତ୍ତମାନ ପବ୍ଲିଶ କରିଛି, ପ୍ରାୟ ଅଧିକାଂଶ ଲେଖା ମୋର କଲେଜ ଜୀବନର। ଆଉ ଯେଉଁ ବ୍ୟାଙ୍କ ଜୀବନରେ ମୁଁ ପଶିଲା ପରେ ବ୍ୟାଙ୍କ ଡାଇରେକ୍ଟ, ବ୍ୟାଙ୍କଟା ଅଲଗା ଲାଇନ୍ ଆଉ ଇଏ ଏକାଡେମୀଟା ଅଲଗା ଲାଇନ୍। ଯିଏ ଏକାଡେମିକ୍ ଲାଇନ୍ରେ ରହିପାରିବ, ସେ ଭଲ ଭାବରେ ଲେଖିପାରିବ, କାହିଁକିନା ତାର ସେଇଥିରେ ପେସା, ମାନେ ପେସା ସେଇଟା, ପ୍ରଫେସନ୍ ସେଇଟା, ଏବଂ ସେଇଥିରେ ସେ ସେତେବେଳେ କଲ୍ଟିଭେଟ୍ କରିବ। ଆଉ ବ୍ୟାଙ୍କ ଯେଉଁ ଲାଇନ୍ଟା ହେଉଛି ଇକୋନୋମିକ୍ ଲାଇନ୍, ପଇସା ପଇସା କାରବାର ସେଠି। ଆଉ ବ୍ୟାଙ୍କ ଆଉ ଯେଉଁ ପାଠ ସାହିତ୍ୟ ଆଉ ବ୍ୟାଙ୍କିଂ ପୁରା ଅଲଗା ଡିରେକ୍ସନ୍, ଗୋଟେ ଡିରେକ୍ସନ୍ ସେମାନେ ନୁହନ୍ତି, ଅଲଗା ଡିରେକ୍ସନ୍। କିନ୍ତୁ ସେଠି ରହିକିରି ଏ ସାହିତ୍ୟ ସାଧନା କରିବା ମୁଁ ଭାବୁଛି ବହୁତ କଷ୍ଟ। ଆଉ ଯିଏ ଯଦି କରିପାରୁଛି, ବହୁତ ଭାଗ୍ୟର କଥା।
ନିହାତି ଭାବେ। ବ୍ୟାଙ୍କ ଏକ୍ଜିକ୍ୟୁଟିଭ ଅଫିସରରେ କାର୍ଯ୍ୟରତ ଥିଲାବେଳେ ଆପଣ ମଧ୍ୟ ସେତେବେଳେ ଲେଖାଲେଖି କରୁଥିଲେ। ଯେମିତି କହିଲେ ଆପଣଙ୍କୁ ବହୁତ କଷ୍ଟ ହେଇଛି ଲେଖାଲେଖି ପାଇଁ, କିନ୍ତୁ ଆପଣଙ୍କ ଲାଇଫରେ କେଉଁ ଲେଖାଟା ଆପଣଙ୍କୁ ପରିବର୍ତ୍ତନ ଦେଇଛି?
ମୋ ଲାଇଫରେ ମୁଁ ଯଦି ଲାଟେଷ୍ଟ ବହିଟା ଲେଖିଛି, ସେଇଟା ବହୁତ ବହୁତ ଆଦୃତ ହେଇଛି। କାହିଁକିନା ମୁଁ ଆଗରୁ ଲେଖୁଥିଲି, ପଦ୍ୟ ଲେଖୁଥିଲି। ପ୍ରଥମ ପ୍ରଥମ ଲେଖିଲି ଗୀତ, ଯେଉଁଟା ଲିରିକ୍ସ, ଯେଉଁଟାକି ସାଧାରଣତଃ ବୋଲା ଯାଉଥିଲା ଏବଂ ମୁଁ ଦେଇଥିଲି, ରେଡ଼ିଓ ସେଣ୍ଟର ଦେଇଥିଲି। ଅନଫର୍ଚୁନେଟଲି ସେ ତାକୁ କେଉଁଠି ହଜେଇ ଦେଲେ। ତାକୁ ପ୍ରିଣ୍ଟ କରି ଦେଇଥିଲି, ପ୍ରିଣ୍ଟ କରିବା ବି ବହିଟା ଦେଇଥିଲି। ସେ ବହିଟାକୁ ସେମାନେ କେଉଁଠି ନିଆଁ ଲାଗିଗଲା, ତାକୁ ଗଲା ପଳେଇଗଲା। ଯାହା ହଉ, ପଦ୍ୟ ଗୁଡ଼ାକୁ ମୁଁ ପ୍ରଥମ ଲେଖୁଥିଲି, ଯାହାକୁ ସବୁ ବୋଲୁଥିଲେ। ବୋଲିବା ଭିତରେ ଭୁବନେଶ୍ୱର ମିଶ୍ରକୁ ଦେଇଥିଲି, ସେଠି ସଂଯୁକ୍ତା ନନ୍ଦ ଜଣେ ଥିଲା ବୋଲୁଥିଲା, ପ୍ରମିଳା ରଥ ବି ଜଣେ ବୋଲୁଥିଲା, ଏମିତି ବହୁତ ଥିଲେ, ବହୁତ ବୋଲୁଥିଲେ ପୁରୀରେ ଥିଲାବେଳେ। ମୁଁ ପାଠ ଗ୍ରାଜୁଏସନ୍ କଲାବେଳେ କଥା କହୁଛି। ଗ୍ରାଜୁଏସନ୍ କଲା ପରେ ମୋର ଆରମ୍ଭ ହେଇଗଲା କ'ଣ ନା, ପାଠ ପଢ଼ିବା ଭିତରେ ରହିଲା ପରେ ସେଇ ପଦ୍ୟ ଗୁଡ଼ା ଲେଖିଲି, ମାନେ ଲିରିକ୍ସ। ଲିରିକ୍ସ ଜୀବନଟା ରହିଲା କେଉଁ ପର୍ଯ୍ୟନ୍ତ ରହିଲା ନା ବାଣୀବିହାର ପର୍ଯ୍ୟନ୍ତ, ପିଜି କରିବା ପର୍ଯ୍ୟନ୍ତ। ପିଜି କରିବା ପରେ ମୋର ଆରମ୍ଭ ହେଲା ପଦ୍ୟ ଲେଖିବା ଆରମ୍ଭ। କାହିଁକିନା ସେତେବେଳେ ଆଉ ଗାଇବା ପାଇଁ ବ୍ୟାଙ୍କରେ ପଶିଲା ପରେ ମୁଁ ଯେତେବେଳେ ପିଜି କଲି, ତାପରେ ଏମଫିଲ୍ କରିବାକୁ ପଳେଇଗଲି। କେଉଁଠି ନା ସିମଲା ପଳେଇଗଲି, ସେଠି ଏମଫିଲ୍ କଲି। ତାପରେ ଏମଫିଲ୍ କଲା, ପିଏଚଡି କରୁଥିଲି। ପିଏଚଡି କଲା ପରେ ମୋତେ ପିଓ ଚାକିରି ମିଳିଗଲା। ସେତେବେଳେ ପିଓର ବହୁତ କ୍ରେଜ୍ ଥିଲା। ତେଣୁ ମୁଁ ମୋର ତ ଆଗରୁ ଠିକ୍ କରିଥିଲି, ମୁଁ ବ୍ୟାଙ୍କରେ ହିଁ ରହିବି, କ'ଣ ରହିବି, ଟିଚିଂ ଲାଇନ୍ ରହିବି, ଯାହାଫଳରେ କି ମୋ ଲେଖା ଲେଖିରେ ମୋତେ ବହୁତ ସୁବିଧା ହେବ। ତ ସେ ସମୟର ପରିସ୍ଥିତିରେ ସେ ଯେଉଁ ଶିକ୍ଷକତା କରିବା ବହୁତ ଦୁଃସହ ବ୍ୟାପାର ଥିଲା। ତେଣୁ ବାଧ୍ୟ ହୋଇ ସମସ୍ତେ, ଇନକ୍ଲୁଡ଼ିଂ ମାଇ ପ୍ରଫେସର, ମୋତେ ଡାଇରେକ୍ଟ କଲେ, ନାଇଁ, ତୁ ବ୍ୟାଙ୍କରେ ବିଓର ପାଇଛୁ ମାନେ ଜଏନ୍ କରିଯା। ମୁଁ ସେଇଠୁ ବାଧ୍ୟ ହୋଇ ପିଓରେ ଜଏନ୍ କଲି। ପିଓ ସିନା ଜଏନ୍ କଲି, କିନ୍ତୁ ଆଉ ମୋର ଆଟାଚମେଣ୍ଟ ଯେଉଁ ଥିଲା ସାହିତ୍ୟ ପ୍ରତି, ସେଇଟା ଛାଡ଼ିଲା ନାହିଁ। ତେଣୁ ମୁଁ ସବୁବେଳେ କହେ ଯେ I am an academician by heart, banker ହେଉଛି ମୁଁ I am not a banker. I am always an academician by heart, not a banker. ସବୁବେଳେ ଏ କଥା କହେ। ତେଣୁ ସେଇ କଥାଟାକୁ ଆଜି ପର୍ଯ୍ୟନ୍ତ ଚଲେଇଛି। କିନ୍ତୁ ବ୍ୟାଙ୍କ ହେଲା ପରେ ଏତିକି ଅସୁବିଧାଟା ମୋତେ ହେଲା, ମୁଁ ପିଏଚଡି କଲି, ଡିଲ୍ କଲି, କାହିଁକି କରୁଥିଲି? ମୁଁ ତ ଆଇଏସ୍ ପାଇଥିଲି, ଆଇଏସ୍ ବି ପ୍ରିଲିମିନାରୀ ପାଇଥିଲି, କିନ୍ତୁ ଆଇଏସ୍ରେ ଗଲିନି। କାହିଁକି ନା ମୋର ମନ ଥିଲା କେବଳ ଏକାଡେମିକ୍ ଲାଇନ୍ ରହିବି। ଏକାଡେମିକ୍ ଲାଇନ୍ ରହିଲେ ମୁଁ ସାହିତ୍ୟ ସାଧନା କରିପାରିବି। ଆଉ କିନ୍ତୁ ଅନଫର୍ଚୁନେଟଲି ବା ଫର୍ଚୁନେଟଲି ଯାହା ବି ହେଉ, ସେ ସମୟର ପରିସ୍ଥିତି ଦୃଷ୍ଟିରୁ ମୋତେ ଫୋର୍ସ କରାଗଲା ଆଉ ବାଧ୍ୟ ହେଇକି ମୁଁ ବ୍ୟାଙ୍କରେ ପଶିଲି। ଆଉ ବ୍ୟାଙ୍କରେ ପଶିଗଲା ପରେ ଏମିତି ଅଠାକାଠି ଲାଗିଗଲା ଯେ ଆଉ ବ୍ୟାଙ୍କ ଛାଡ଼ି ପାରିଲିନି। କାହିଁକିନା ସେତେବେଳେ ଆଟ୍ରାକ୍ଟିଭ ଜବ୍ ଥିଲା ଏବଂ ବହୁତ କ୍ରେଜି ଥିଲା। ଯେଉଁ ପିଲାମାନେ, ଆମ ସାଙ୍ଗମାନେ ବ୍ୟାଙ୍କରେ ପଶିବାକୁ ଚାହୁଁଥିଲେ, ପାଇଲେନି, ବାଧ୍ୟ ହେଇ ସେଇମାନେ ସବୁ କଲେଜରେ ବର୍ତ୍ତମାନ ରହିଲେ। କଲେଜରେ ରହି ସେମାନେ ସବୁ ଟିଚିଂ ଲାଇନ୍ ଦେଲେ। ବର୍ତ୍ତମାନ ସେମାନେ ସବୁ ଟିଚିଂରେ ରହିଲା ପରେ ଭଲ ଭଲ ଲେଖା ଲେଖି କଲେ ନା। ଆମର ଟିଚିଂ ଲାଇନ୍ ଛାଡ଼ିଲା ପରେ ଯେତେବେଳେ ବ୍ୟାଙ୍କିଂ ଲାଇନ୍ ପଶିଲୁ, ପୁରା ଅପୋଜିଟ୍ ଡିରେକ୍ସନ୍। ସେଇଥିରେ ଆମେ ଆଉ ବ୍ୟାଙ୍କ ଆମର ଲେଖା ଲେଖିରେ ବହୁତ କମିଗଲା, କାରଣ ନା ପଢ଼ିପାରିଲି ନା ଲେଖିପାରିଲି ନା। ତାପରେ ଦ୍ୱିତୀୟରେ ମୁଁ ଚାକିରି କଲା ପରେ ଆମେ ଥିଲୁ ଅଲ୍ ଇଣ୍ଡିଆ ଲେବୁଲ୍ ଅଫିସର ବା ଦେଶ ଯାକ ବୁଲିଲୁ। ଆମେ ଆଉ ତ ଆମର ସେତେବେଳେ ଦୁଇ ପ୍ରକାର ଅଫିସର ଥିଲେ, ଗୋଟେ ଥିଲେ ଷ୍ଟେଟ୍ କ୍ୟାଡର, ଗୋଟେ ଥିଲେ ଅଫିସର ମାନେ ଅଲ୍ ଇଣ୍ଡିଆ କ୍ୟାଡର। ଯେଉଁମାନେ ସବୁ କ୍ଲର୍କ ପ୍ରମୋସନ ପାଉଥିଲେ, ସେମାନେ ହେଉଥିଲେ ଷ୍ଟେଟ୍ କ୍ୟାଡର। ସେମାନେ ଅଫିସର ହେଇକରି ବ୍ୟାଙ୍କ ଭିତରେ, ଏଇ ଷ୍ଟେଟ୍ ଭିତରେ ବୁଲୁଥିଲେ।
ଆଉ ଯେହେତୁ ଆମେ ପିଓ ପାଇଲୁ, ପ୍ରଫେସର ପିଓ ପାଇଲୁ, ପ୍ରୋବେସନାରୀ ଅଫିସର ପାଇଲୁ, ଏଇଟା ଅଲ୍ ଇଣ୍ଡିଆ କ୍ୟାଡର, ମାନେ ଦେଶ ଯାକ ବୁଲିଲୁ। ଦେଶ ଯାକ ବୁଲିଲା ଫଳରେ ଓଡ଼ିଆ ସାଙ୍ଗରେ ଆଉ ଟଚ୍ ରହିଲାନି ଆମର। ତେଣୁ ବାଧ୍ୟ ହେଇ, ମୁଁ ତ ହିନ୍ଦୀ ଭଲ ଭାବରେ ଜାଣିନଥିଲି, କିନ୍ତୁ ରହିଲା ପରେ ହିନ୍ଦୀ ଶିଖିଲି ଭଲ ଭାବରେ। କିନ୍ତୁ ଓଡ଼ିଆ ସାଙ୍ଗରେ ଟଚ୍ ଛାଡ଼ିଲା ନା, ଓଡ଼ିଆ ଦେଖିପାରିଲୁ ନା ଶୁଣିପାରିଲୁ। ବର୍ତ୍ତମାନ ତ ଏତେ ସୁବିଧା ହେଲାଣି ଟିଭି ଦେଖିବା ପାଇଁ ଯେ ଆପଣ ଓଡ଼ିଆରେ ବି ଚ୍ୟାନେଲ୍ ପାଉଛନ୍ତି। କିନ୍ତୁ ବାହାର ହେଲା ପରେ ମୁଁ ଓଡ଼ିଆ ଚ୍ୟାନେଲ୍ ବି ପାଇ ଦେଖିବାକୁ ପାଇଲିନି। ଯେତେବେଳେ ଓଡ଼ିଆ ଚ୍ୟାନେଲ୍ ନଥିଲା, ପ୍ରାୟ ନଥିଲା। ତେଣୁ ଯାହା ଦେଖୁଥିଲୁ DD 1, DD 1 ବା DD Odia ବି ନଥିଲା, ଖାଲି DD 1 ଦେଖୁଥିଲୁ। ସେଥିରେ କେତେବେଳେ ଓଡ଼ିଆ ଟିକେ ହେଲା ଦେଖିଲୁ, ସେତିକି ହେଲା। ତେଣୁ ଯାହାଫଳରେ ସେଠି ରହିବା ଆଉ ବ୍ୟାଙ୍କ ଭିତରେ ରହିବା ଭିତରେ ବହୁତ ଫରକ ହେଇଗଲା। ମୋର କ୍ୟାରିୟର ଯେଉଁ, ମାନେ ଯେଉଁ ଲେଖିବା ଯେଉଁ କ୍ୟାରିୟରଟା ପୁରା ନଷ୍ଟ ହେଇଗଲା। ମୁଁ ଭାବୁଛି ଯଦି ମୁଁ ବ୍ୟାଙ୍କ ନଥାଇ ଦେଇଥାନ୍ତି, ବୋଧେ ଆହୁରି ବହୁତ କରିପାରିଥାନ୍ତି। ଆଉ ବର୍ତ୍ତମାନ ଯାହା ବି ଲେଖୁଛି ମୁଁ ବର୍ତ୍ତମାନ ଲେଖା, ସେସବୁ ବ୍ୟାଙ୍କ ଛାଡ଼ିଲା ପରେ। ଆଉ ଯେଉଁଗୁଡ଼ା ଲେଖିଥିଲି ସେଗୁଡ଼ା ପବ୍ଲିଶ କରିଦେଲି। ଆଉ ଯେଉଁଗୁଡ଼ା ଲେଖୁଛି ବର୍ତ୍ତମାନ 24 ଘଣ୍ଟା ବସୁଛି ଏଥିରେ, କେବଳ ଓନ୍ଲି ପ୍ରଫେସନ। ତ ରିଟାୟାର୍ଡ ପରେ ଓନ୍ଲି ପ୍ରଫେସନ ହେଉଛି ବ୍ୟାଙ୍କିଂ, ଓନ୍ଲି ପ୍ରଫେସନ ହେଲା ସାହିତ୍ୟ। 24 ଘଣ୍ଟାରୁ ମୁଁ ସବୁବେଳେ ବସି ଲାଇନ୍ ପାଠ ଏଇ ଦେଖୁଛି, ଲେଖୁଛି, ଆଉ ଡେଲି ଆଉ 4 ଘଣ୍ଟା ଲାଇବ୍ରେରୀ। ଏଇଟା ମୋର ଝଡ଼ ବର୍ଷା ବର୍ଷା ଝଡ଼ ବର୍ଷା ଶୀତ କାକର ଯାହା ବି ପଡ଼ୁ, 4 ଘଣ୍ଟା ଲାଇବ୍ରେରୀ ଯିବା କଥା, ଯିବା କଥା ଯିବି।
ନିହାତି। ଯଦି କହିବା ଆମେ ଓଡ଼ିଆ ପ୍ରତି ଏତେ ଯେଉଁ ଭଲ ପାଇବା ରହିଛି ଆପଣଙ୍କର, ଯେମିତି କହିଲେ ସାହିତ୍ୟରେ ସାଧନା କରିବାକୁ ଆପଣ ଚାହାନ୍ତି ଏବଂ ସାଧନା ମଧ୍ୟ କରିଛନ୍ତି, ଏ ପ୍ରେରଣା କାହାଠୁ ପାଇଲେ?
ଦେଖନ୍ତୁ, ଏଇଟା ତ ମୋର ସ୍ୱତଃପ୍ରବୃତ୍ତି। ସାହିତ୍ୟ ଗୋଟେ ଜିନିଷ, ସମସ୍ତେ କହନ୍ତି ଯେ ଜଣେ ଡାକ୍ତର ଅଛି, ତା ପୁଅକୁ ସେ ଡାକ୍ତର କରିଦେବ, ଜଣେ ଇଞ୍ଜିନିୟର ଅଛି, ତା ଚାହିଁଲେ ତା ପୁଅକୁ ଇଞ୍ଜିନିୟର କରିଦେବ। କେବେ ଜଣେ ସାହିତ୍ୟିକ ବା ଜଣେ କବି ବା ପ୍ରବନ୍ଧିକ ତା ପୁଅକୁ ଚାହିଁଲେ କରିପାରିବ ନାହିଁ କବି କିମ୍ବା ଗାଳ୍ପିକ କିମ୍ବା ଉପନ୍ୟାସ କରିପାରିବନି। ଆପଣ ଦେଖିଛନ୍ତି ଉପେନ୍ଦ୍ର ଭଞ୍ଜ ତାଙ୍କ ପୁଅକୁ କରିଥିଲେ, ଉପନ୍ୟାସ ଗୋପୀନାଥ ମହାନ୍ତି ତାଙ୍କୁ ବୋଉ କରିଥିଲେ। ଯିଏ ବି ଥାଆନ୍ତୁ, ଇଏ ଗୋଟେ ସ୍ୱତଃପ୍ରବୃତ୍ତ କଳା, ଇଏ ଆପେ ଆପେ ଜାଗ୍ରତ ହେବ। ଆଉ ଇଏ ଆକୁ ଜାଗ୍ରତ ହେଲେ ଆକୁ କେହି ଅଟକେଇ ପାରିବେନି। ସେ ସ୍ୱତଃପ୍ରବୃତ୍ତ ଭାବରେ ପଙ୍କ ଦେହରୁ ପଦ୍ମ ଆପେ ଆପେ ଫୁଲି ଉଠି ଆସେ, ତାକୁ ଲଗାଇକି ପଙ୍କକୁ କେହି ତ ପଦ୍ମକୁ ଲଗାନ୍ତି ନାହିଁ, ସେ ଆପେ ଆପେ ପାଣି ଟେଲିକି ଉଠି ପଳେଇ ଆସିବ। ସେମିତି ଏଇଟା ସ୍ୱତଃପ୍ରବୃତ୍ତ କଳା। ଇଏ କଳା ଆପେ ଆପେ ଜାଗ୍ରତ ହେବ। ମୋତେ ଅନ୍ୟ ବର୍ତ୍ତମାନ କହିବେ ଚିତ୍ର କରିବା ପାଇଁ, ମୋତେ ଆସିବନି, କାରଣ ମୋତେ ତ ଆସିପାରିବ, ଏଗୁଡ଼ା ହେଇପାରିବନି। କିନ୍ତୁ ମୋତେ ବର୍ତ୍ତମାନ ପଦ୍ୟ କହ, ମୁଁ ଆପଣଙ୍କୁ ଦେଖିବି ସାଙ୍ଗେ ସାଙ୍ଗେ ଲେଖିଦେବି। କାରଣ ସେ ଜିନିଷଟାକୁ ସେଇଟା କେହି କାହାକୁ ଦେଇପାରିବେନି। ସେଟା ସ୍ୱତଃପ୍ରବୃତ୍ତ ଏବଂ ଭାବୁଛି ଭଗବତ ଦତ୍ତ କି ଯାହା ବି କୁହନ୍ତୁ, ଏଇଟା ସ୍ୱତଃପ୍ରବୃତ୍ତ।
ନିହାତି। ଯେମିତି କହିଲେ କି ଆପଣଙ୍କର ଇଚ୍ଛା ଶକ୍ତି ଥିଲା ଲେଖିବା ପାଇଁ, ଯେଉଁଥିପାଇଁ ଏକ ଭିନ୍ନ ଧରଣ ମଧ୍ୟ ଲେଖା ଲେଖନ୍ତି ଆପଣ। ଯଦି କହିବା ଆପଣଙ୍କର ବର୍ତ୍ତମାନ ଅବସର, ଚାକିରି ଅବସର ନେଲା ପରେ ଆପଣ ଯେଉଁ ଲେଖା ଲେଖି କରିଛନ୍ତି, ଆପଣଙ୍କ ପରିବର୍ତ୍ତନ ମଧ୍ୟ ମିଳିଛି। ଆପଣଙ୍କର ଯେଉଁଟା ପସନ୍ଦ ବା ଆପଣଙ୍କୁ ଯେଉଁ ତୃପ୍ତି ଦିଏ, କେଉଁ ପଦ୍ୟଟି ଆପଣଙ୍କର ମନେ ଅଛି, ଆମେ ଜାଣିବା ପାଇଁ ଚାହିଁବୁ।
କହୁଛି ଦେଖନ୍ତୁ, ମୋ ଲେଖିବା ଭିତରେ ମୁଁ ସବୁବେଳେ ଅଭିନବତ୍ୱ ରଖେ। ମାନେ ସମସ୍ତେ ସେଇ ଦେଖନ୍ତୁ, ଆଗରୁ ପାଣି ପବନ ଜଳ, ପାଣି ପବନ ପୃଥିବୀ ସବୁ ଥିଲା। ପ୍ରଥମ ଲେଖା ଆସି କାଳିଦାସ ସେଇ ପାଣି ପବନ ଲେଖିଲେ, ଏମିତି ଲେଖିଲେ ଯେ ପୁରା ଚମତ ଏମିତି ଆସିଗଲା, କାଳିଦାସ କବିଗୁରୁ ହେଇଗଲେ। କାହିଁକି? ସେଇ ପାଣି ପବନ ତ ଥିଲା, ଆଗରୁ ବି ଲେଖୁଥିଲେ, ଆଗରୁ ବି ସବୁ ଥିଲେ, ଭାଷ ଲେଖୁଥିଲେ ସେ, ଆଉ ଯେତେ ଯେତେ ପୁରୁଣା ପୁରୁଣା ଲୋକ ଥିଲେ, ରାମାୟଣ ବାଲ୍ମୀକି ତ ସେ ପଦ୍ୟ ତ ଖାଲି ବର୍ଣ୍ଣନା କରିଛନ୍ତି, ରାମାୟଣ ହଉ ମହାଭାରତ ହଉ, ସେମାନେ ସିଧା ଲେଖି ଯାଇଛନ୍ତି। କିନ୍ତୁ ତାପରେ ମଧ୍ୟ ଆସିଲେ, ବହୁତ ଆସିଲେ ଲେଖିବା ପାଇଁ, କିନ୍ତୁ ସେମାନେ ଏତେ ଚମତ୍କାରିତା ଦେଖେଇ ପାରିଲେନି। ସେଇ ପାଣି ପବନକୁ ନେଇକରି କାଳିଦାସ ଯୋଉ ପ୍ରଥମ ଚମତ୍କାରଟା ଦେଖେଇଲେ, ସେଇଠୁ ସେ ହେଇଗଲେ ପ୍ରସିଦ୍ଧ। ତାର ତ କ'ଣ ହେଲା, ତାର ତ ଜଣାପଡ଼ୁଛି ସ୍ପେଶାଲିଷ୍ଟ ଜଣଙ୍କର ଅଛି। ଜଣେ ସେଇ ପାଣି ପବନକୁ ନେଇକି ଯଦି ଦୁସରା ଆଙ୍ଗେଲରେ କିଛି ଅଭିନବତ୍ୱ ଦେଖିକି ଲେଖିପାରିବ, ସେଇଟା ହେଉଛି ପ୍ରକୃତରେ ଲେଖା। ଆଉ ଜଣେ ଷ୍ଟାଇଲରେ ଲେଖିଛି, ସେଇ ଷ୍ଟାଇଲଟାକୁ ଅନୁକରଣ କରି ମୁଁ ଅନ୍ୟ ନାଁ ଦେଇକି ଗୋଟେ ସେଇ ଷ୍ଟାଇଲରେ ଲେଖିଲି, ନୂତନତ୍ୱ କ'ଣ ରହିଲା? ତ ନୂତନତ୍ୱ ପାଇଁ ସବୁ ଲେଖାରେ ଗୋଟେ ନୂତନତ୍ୱ ରହିବା ଉଚିତ, ଯିଏକି ଆପଣଙ୍କ ଲେଖାଟା ଅନ୍ୟ ଲେଖାଠାରୁ ଭିନ୍ନ ହେବ ଆଉ ଆଟ୍ରାକ୍ଟିଭ ବି ହେବ, ଲୋକଙ୍କୁ ଇଏ ହେବ। ସେମିତି ଗୋଟେ ଲେଖା ବର୍ତ୍ତମାନ ଦେଖନ୍ତୁ, ଫର ଏକ୍ଜାମ୍ପଲ କହୁଛି, ଆପଣ ଦେଖୁଛନ୍ତି ପ୍ରଭାତୀ ତାରା, ସକାଳେ ଦେଖୁଛନ୍ତି ପ୍ରଭାତୀ ତାରା, ପ୍ରଭାତୀ ତାରା ହେଇଛି, କେମିତି ଦେଖାଯାଉଛି ନା ବହୁତ ସୁନ୍ଦର ଦେଖାଯାଉଛି। ସମସ୍ତେ ଦେଖୁଛନ୍ତି ନା ବହୁତ ଝଲଝଲ ହେଉଛି, ବହୁତ ଉଜ୍ଜଳ ଦେଖାଯାଉଛି, ଲମ୍ବା କିରଣ ପକାଉଛି, ସମସ୍ତେ ଭାରି ଭଲ ସୁନ୍ଦର ଦେଖିଯାଇଛି। କିନ୍ତୁ ମୁଁ ଲେଖେ ସେଇ ଜିନିଷ ଦେଖିଛି, ମୁଁ ଗୋଟେ ପଦ କହୁଛି ଆପଣଙ୍କୁ। ମୁଁ ଲେଖିଲି, ଗାଢ଼ ରତି ରସେ ମାତି ନିଶା ଶେଷେ ମୋଦେ ହୋଇ ଆତ୍ମହରା, ଅଭିସାରିକାର ମୁକ୍ତ କେଶ ପାଶୁ ଖସି ପଡ଼ିଛି କି ହୀରା। ଦେଖନ୍ତୁ ସେଇଟା କ'ଣ ଦେଖାଗଲା ଆପଣଙ୍କର? ସମସ୍ତେ କହିଲେ ପ୍ରଭାତ ତାରା, ମୁଁ କହିଲି ପ୍ରଭାତ ତାରା ନୁହଁ, ସେଇଟା କ'ଣ ନା ଗାଢ଼ ରତି ରସେ ମାତି ନିଶା ଶେଷେ ମୋଦେ ହୋଇ ଆତ୍ମହରା, ଅଭିସାରିକାର ମୁକ୍ତ କେଶ ପାଶୁ ଖସି ପଡ଼ିଛି କି ହୀରା। ଏଇଟା ହୀରା ଗୋଟେ। ତେଣୁ ଏଇ ଯେଉଁ ଜିନିଷଟା ଲେଖିଲେ, ସେମିତି ଯଦି ଆପଣ ଆଉ କହିବେ ଲେଖିବା ପାଇଁ, ଆପଣଙ୍କର ସନ୍ଧ୍ୟା ତାରା, ସନ୍ଧ୍ୟା ତାରା କ'ଣ ହେଉଛି? ଜଗଜଗ ଦେଖାଯାଉଛି, ସବୁ ଉଜ୍ଜଳ ଦେଖାଯାଉଛି। ମୁଁ କହିଲି ନା ସନ୍ଧ୍ୟା ତାରା ନୁହଁ, ଏଇଟା ଅନ୍ୟ ଗୋଟେ ଜିନିଷ ଅଛି। କ'ଣ ସନ୍ଧ୍ୟା ଜିନିଷ ରହିଲା ନା ସନ୍ଧ୍ୟା ତାରା ହେଉଛି, ମୁଁ କହିଛି ଯୁବତୀ ରତନ ରତିକି ରାତେ ନେତ୍ରେ କଜଳ, ଅଙ୍କିତ ଲଲାଟେ କୁଙ୍କୁମ ଟୀକା ସମ ମଞ୍ଜୁଳ। କେମିତି ଦେଖାଯାଉଛି ବୁଝିଲେ?
ସେଇ ତ ରହିଛି ନା, ସେଇ ଗୋଟେ ଜିନିଷ ରହିଛି ସନ୍ଧ୍ୟାତାରା, ସମସ୍ତେ ଲେଖୁଛନ୍ତି, ମୁଁ ମଧ୍ୟ ଲେଖିଲି। ମୁଁ ଲେଖିଲି କ'ଣ? ମୁଁ ଲେଖିଲି ଏତିକି, ସେଇଟା କେମିତି ସନ୍ଧ୍ୟାତାରା କେମିତି ଦେଖାଯାଉଛି ଆପଣଙ୍କୁ? ଭାରି ସୁନ୍ଦର ଦେଖାଯାଉଛି, ଉଜ୍ଜଳ ଦେଖାଯାଉଛି, କିନ୍ତୁ ମାନେ ଆଉ କହିହେବନି। ମୁଁ ସେଇଟା ଲେଖିଲି ଯୁବତୀ ରତନ ରତିକି, ବୁଝିପାରୁଥିବେ କେମିତି ଲେଖା, ଯୁବତୀ ରତନ ରତିକି ରାତ୍ରେ ନେତ୍ରେ କଜଳ ଯାଉଛି ଲଗେଇକିରି, ଅଙ୍କିତ ଲଲାଟେ କୁଙ୍କୁମ ଟୀକା ସମ ମଞ୍ଜୁଳ। ଦେଖିଲି ତା ସୁନ୍ଦରତା କେମିତି ଦେଖାଗଲା। ମୁଁ ତ ସେଇ ଲେଖିଲି, ମୁଁ ତ ସେଇ ଜିନିଷଟା ଲେଖିଲି, ସେଇ ତାର ସୌନ୍ଦର୍ଯ୍ୟଟା ବର୍ଣ୍ଣନା କଲି, ମୁଁ ଆଉ କିଛି ଲେଖିଲି। ଆପଣ କହୁଛନ୍ତି ଯେ ଅଷ୍ଟମ ଶୁକ୍ଳ ନିଶୀଥ, ଶୁକ୍ଳ ନିଶୀଥ ମାନେ କ'ଣ ନା ଶୁକ୍ଳ ପକ୍ଷର ରାତି ଅଧା ହେଇଯାଇଛି। ଶୁକ୍ଳ ପକ୍ଷର ରାତି ଅଧା ହେଲା ପରେ କ'ଣ ହୁଏ ନା ଚନ୍ଦ୍ର ଅସ୍ତ ହେଇଯାଆନ୍ତି। ମୁଁ କହୁଛି ନା ଚନ୍ଦ୍ର ଅସ୍ତ ସେଠି ହେଇନାହାନ୍ତି। ଚନ୍ଦ୍ର ଅସ୍ତ କାହିଁ, କୁଆଡ଼େ ଚନ୍ଦ୍ର ଗଲେ କୁଆଡ଼େ? ସେଠି ଲେଖିଲି ଯେ ଅର୍ଦ୍ଧ ବିଧୁ ତମା ବିତନ୍ତେ ବିଟପି ଧାମନ୍ତେ ଉଚାଟ ଜ୍ୱରେ, ଦେଖି ଧାପ ଦର୍ପ ଦଂଶନ ପ୍ରକୋପ ଇନ୍ଦୁ ଲୁଚିଗଲେ ଡରେ। ବୁଝିପାରିଲେ କ'ଣ କହିଲେ? ମୁଁ କହୁଛି ଚନ୍ଦ୍ର ଅସ୍ତ ହେଇନାହାନ୍ତି, ଅର୍ଦ୍ଧ ବିଧୁ ତମା, ଅର୍ଦ୍ଧ ମାନେ ଅଧା, ବିଧୁ ମାନେ ଚନ୍ଦ୍ର, ତମା ମାନେ ରାତି, ତେଣୁ ଅଧା ରାତି ହେଇଯାଇଛି। ଅର୍ଦ୍ଧ ବିଧୁ ତମା ବିତନ୍ତେ ବିଟପି, ବିତନ୍ତେ ମାନେ ଅଧା ପାସ୍ କରିଗଲା, ବିଟପି ମାନେ ଯେ ପରପୁରୁଷର ମନ ଥାଏ, ବିଟନ୍ତି ବିଟପି ଧାମନ୍ତେ ଉଚାଟା ଜୋରେ, ବିଟପି ବସିଥିଲା ଯେ କେମିତି ଅନ୍ଧାର ହବ, ଅନ୍ଧାର ହେଲେ ତା ପୁରୁଷ ପାଖକୁ ଯୋଡ଼ିକି ଯିବ, ତେଣୁ ସେ କ'ଣ କରୁଥିଲା, ଚାହିଁକି ବସିଥିଲା। ଯେମିତି ଚନ୍ଦ୍ରଙ୍କର ଦେଖିଲା ଦେଖାଗଲେ ନାହିଁ, ସେ ସେଇଠୁ କ'ଣ କଲା, ସାଙ୍ଗେ ସାଙ୍ଗେ ଦୌଡ଼ିଛି ବିଟପି। ଧାମନ୍ତେ ଉଚାଟା ଜୋରେ, ଜ୍ୱର ମାନେ ଉଚାଟା ହେଇଛି ବନ, ଉଚାଟା ଜ୍ୱର ମାନେ ତାକୁ ବି ଗରମ ହେଇଯାଇଛି, ଦୌଡ଼ୁଛି। ଦେଖି ଧାପ ଦର୍ପ, ଯୋଉ ଦେଖି ଧାପ ଦର୍ପ, ଦେଖି ଧାପ ଦର୍ପ ଦଂଶନ ପ୍ରକୋପ, ସେ ଯାଉଛି ଯେତେବେଳେ ଦୌଡ଼ୁଛି ଜୋରେ, ଦଂଶନ ପ୍ରକୋପ, ସାପ ଯେତେବେଳେ ଦୌଡ଼ିବାକୁ ଯାଏ, ଚେଷ୍ଟା କରିବାକୁ ଯାଏ କେମିତି ଯାଏ, ସେମିତି ସେ ଦୌଡ଼ୁଛି। ଦେଖି ଧାପ ଦର୍ପ ଦଂଶନ ପ୍ରକୋପ ଇନ୍ଦୁ ଲୁଚିଗଲେ ଡରେ। ୟାକୁ ଦେଖି ଇନ୍ଦୁ ଲୁଚିକି ଡରିକି ଲୁଚିଗଲେ, ଇନ୍ଦୁ ଅସ୍ତ ହେଇଯାଆନ୍ତି।
ଆଚ୍ଛା,
ବୁଝିଲ ତ? ତେଣୁ ଇଏ ହେଉଛି ଗୋଟେ ମାନେ କବିତା ଲେଖିବାର ଶୈଳୀ। ସେଇ ଜିନିଷ ତ ଲେଖିଲେ ସମସ୍ତେ କହୁଛନ୍ତି ଚନ୍ଦ୍ର ଅସ୍ତ ହେଇଗଲା, ବାଜିଗଲା, ଅସ୍ତ ହେଇଗଲା ଚନ୍ଦ୍ର। ମୁଁ କହୁଛି ନା, ଚନ୍ଦ୍ର ଅସ୍ତ ହେଇଗଲା। ଆଉ ଗୋଟେ ଜିନିଷ କହିବି।
ନିହାତି, ଯେମିତି କହିଲେ କି ଏକ ଭିନ୍ନ ଧରଣର ଆପଣଙ୍କର ନଜରିଆ ଯଦି କହିବା, ଗୋଟେ ଭିନ୍ନ ଧରଣର, ନିହାତି ଭାବେ।
ନୂତନତ୍ୱ କିଛି ଯିଏ ଲେଖୁ, ଗଦ୍ୟ ଲେଖୁ, ପଦ୍ୟ ଲେଖୁ, ଯାହା ବି ଲେଖୁ, ଗୋଟେ କିଛି ନୂତନତ୍ୱ ରହିବ,
ତାହା ଆକୃଷ୍ଟ ମଧ୍ୟ କରିବ। ଆଗକୁ ମଧ୍ୟ ଆମେ ଅନେକ କଥା ହବା। ଆମ ସହିତ ଜଣେ କଲର ଯୋଡ଼ି ଅଛନ୍ତି, ତାଙ୍କ କଲଟି ନେଇଯିବା। ହ୍ୟାଲୋ, ହ୍ୟାଲୋ, ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ସନ୍ଧ୍ୟାରାଣୀ ସାହୁ, ବାଲୁଗାଁରୁ କହୁଥିଲି।
ଆଜ୍ଞା, ଆମ ସହିତ ଅଛନ୍ତି ସାର୍, କଥା ହୁଅନ୍ତୁ।
Sir, good morning.
ହଁ, ନମସ୍କାର, କୁହନ୍ତୁ।
Sir, good morning.
ଆଜ୍ଞା କୁହନ୍ତୁ, ପଚାରନ୍ତୁ କଣ ପ୍ରଶ୍ନ ଅଛି ସାର୍ଙ୍କ ପାଇଁ।
ନମସ୍କାର, କୁହନ୍ତୁ।
କଲଟି କଟି ଯାଇଛି। ଯେମିତି ଆମେ କଥା ହଉଥିଲେ କି କିଛି ନୂତନତ୍ୱ ଆଣିବାର ଆବଶ୍ୟକତା ରହିଛି, ତେବେ ଆପଣଙ୍କର ଲେଖାରେ ସେ ନୂତନତ୍ୱ ମଧ୍ୟ ରହିଛି, ପାଠକମାନଙ୍କୁ କେତେ ଆକୃଷ୍ଟ କରୁଛି?
ଯେଉଁମାନେ ହେଉଛନ୍ତି ସାହିତ୍ୟ ପ୍ରେମୀ, ପଦ୍ୟ ପ୍ରେମୀ, ଗଦ୍ୟ ପ୍ରେମୀ।
ଆଜ୍ଞା,
ଗଦ୍ୟ କାହାକୁ କୁହନ୍ତି? ଗଦ୍ୟ କହନ୍ତି ଯେ ଆମର ଭାଷାକୋଷ ଆଉ ବ୍ୟାକରଣ କହୁଛି ଛନ୍ଦବଦ୍ଧ ରଚନା ହେଉଛି ପଦ୍ୟ, ଛନ୍ଦବୋଧ ରହିତ ରଚନା ହେଉଛି ଗଦ୍ୟ। ଏ ଦୁଇଟା ଜିନିଷକୁ ବୋଧ ହୁଏ ଆମର ବର୍ତ୍ତମାନ ସାହିତ୍ୟିକମାନେ ଭଲ ଭାବରେ ବୁଝିନାହାନ୍ତି। ମାନେ ସାହିତ୍ୟିକମାନେ କାହାକୁ, କବିମାନଙ୍କ କଥା ମୁଁ କହୁଛି, କବିମାନେ ବୋଧ ହୁଏ କବିତା କାହାକୁ କୁହନ୍ତି ବୁଝନ୍ତିନି, ପଦ୍ୟ କାହାକୁ କୁହନ୍ତି ବୁଝନ୍ତିନି। ବର୍ତ୍ତମାନ ଯେଉଁ କବିତା ଲେଖୁଛନ୍ତି ସେଗୁଡ଼ାକ ଏଇ ଶ୍ରେୟରେ ଆସୁଛି କି ଆମ ଯଦି ଏଇ ଆସୁଛି କି ନ ଆସୁଛି, ସେ ମୁଁ ଯଦି କହିବି ଯେ ବର୍ତ୍ତମାନ ଯେଉଁ ଆଧୁନିକ କବିତା ଲେଖା ହେଉଛି ତାର ତ କେଉଁଠି ଆରମ୍ଭ କେଉଁଠି ଶେଷ କ'ଣ ଲେଖୁଛନ୍ତି କିଛି ମୁଁ ଜାଣିପାରୁନି, ମୁଁ ନିଜେ ବୁଝିପାରୁନି। ତେଣୁ ମୁଁ ଦୁଃଖିତ ଯେ ସେମାନେ ବୋଧହୁଏ ଓଡ଼ିଶାରେ ଓଡ଼ିଆ କଥା ମୁଁ କହୁଛି, ମୁଁ ଅନ୍ୟ ଭାଷା କଥା କହୁନି, ଓଡ଼ିଆ ଭାଷାରେ ପଦ୍ୟ କାହାକୁ କୁହାଯାଏ, କବିତା କାହାକୁ କୁହାଯାଏ, ଗଦ୍ୟ କାହାକୁ କୁହାଯାଏ ଜାଣନ୍ତିନି। ଛାଡ଼, ଗଦ୍ୟ ବିଷୟରେ ତ ମୁଁ ଆଲୋଚନା କରିନି, ପଦ୍ୟ ବିଷୟରେ ଆଲୋଚନା କରୁଛି। ମୁଁ ତ ସଂଜ୍ଞା କହିଦେଲି। ପଦ୍ୟ ହେଉଛି ଛନ୍ଦୋବଦ୍ଧ ରଚନାକୁ ପଦ୍ୟ କହନ୍ତି, ଛନ୍ଦୋବଦ୍ଧ ରହିତ ରଚନା ହେଉଛି ଗଦ୍ୟ। ଗଦ୍ୟ ସାହିତ୍ୟକୁ ମୁଁ ଯାଉନି, ପଦ୍ୟ ଆସିଗଲି। ପଦ୍ୟରେ ଯେତେବେଳେ ଆମେ କହିଲେ ଛନ୍ଦୋବଦ୍ଧ ରଚନା, ବର୍ତ୍ତମାନ ଯେଉଁ ଓଡ଼ିଆ ସାହିତ୍ୟରେ ଲେଖାଯାଉଛି, ସେମାନେ ଯେଉଁ ଲେଖୁଛନ୍ତି ସେଟା କହୁଛନ୍ତି ଗଦ୍ୟ କବିତା। ଗଦ୍ୟ କବିତା କ'ଣ? ଆପଣ ଯେତେବେଳେ ଗୋଟେ ପିଲା ଜନ୍ମ ହେଉଛି, ଆମେ ଦେଖୁଛେ ଯଦି ପୁରୁଷ ଚିହ୍ନ ଅଛି ତାକୁ କହୁଛେ ପୁଅ, ଝିଅ ଚିହ୍ନ ନାରୀ ଚିହ୍ନ ଥିଲେ ତାକୁ କହୁଛେ ଝିଅ। ପୁଅ ଝିଅ ମିଶି ତ କେବେ ଜନ୍ମ ହେଇପାରିବ? ଏକାଠି ଜନ୍ମ ହେବନି ନା, ହେଇପାରିବ କି କୁହନ୍ତୁ ଆପଣ? ଗୋଟେ ଜନ୍ମ ଯଦି ଗୋଟେ ପିଲାଟା ହେଲା, ସେ ପୁଅ ଝିଅ ମିଶିକି ଜନ୍ମ ହେଇପାରିବନି। ହୁଏତ ପୁଅ ହେଇପାରେ, ଝିଅ ନ ହେଇପାରେ।
କିମ୍ବା ପୁଅ ହେବ କିମ୍ବା ଝିଅ ହେବ। ପୁଅ ହେଲେ କ'ଣ ପୁରୁଷ ଚିହ୍ନ ଥିବ, ଝିଅ ହେଲେ ନାରୀ ଚିହ୍ନ ଥିବ। ତେଣୁ ଆମେ କହିବା ବର୍ତ୍ତମାନ ଗୋଟେ ଗଦ୍ୟ କବିତା ସେ ଗୋଟେ କ'ଣ ବାହାରିଲା? ଆପଣ କହିବେ ଯେ ବର୍ତ୍ତମାନ ସବୁ ଆମେ ଆଧୁନିକରେ ପ୍ରୋଗ୍ରେସ୍ କରୁଛେ, ସବୁ ନୂଆ ନୂଆ ଜିନିଷ କରୁଛେ। ନୂଆ ନୂଆ ଜିନିଷ କରିବା ଅର୍ଥ ନୁହେଁ ଯେ ଆମେ ଲଢ଼ାଇ ବୁଲିବା। ଆମ ପଦ୍ୟ ସାହିତ୍ୟ ଯେଉଁ ଅଛି, ଯେଉଁ ପଦ୍ୟ ସାହିତ୍ୟକୁ ଆମର ଭଞ୍ଜ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସୂର୍ଯ୍ୟ, ଏଇ ଯେଉଁ କବି ସୂର୍ଯ୍ୟ ବଳଦେବ ରଥ, କବି ତିଳକ ଅଭିମନ୍ୟୁ ସାମନ୍ତ ସିଂହାର, ଏସବୁ ସେଠୁ ଆରମ୍ଭ କରିକିରି ଗଙ୍ଗାଧର ଆଉ ରାଧାନାଥ ପର୍ଯ୍ୟନ୍ତ ଯେଉଁ ପଦ୍ୟ ସାହିତ୍ୟ ଆମର ଥିଲା, ଏ ସାହିତ୍ୟକୁ ସୁରେନ୍ଦ୍ର ଭଞ୍ଜ ସ୍ୱର୍ଗ ଲେଭୁଲରେ ନେଇ ପହଞ୍ଚେଇଥିଲେ। ଆମେ କ'ଣ କଲେ ତାକୁ? ଆମେମାନେ ଆସିଲେ ବର୍ତ୍ତମାନ ଗଦ୍ୟ ସାହିତ୍ୟ, ଗଦ୍ୟ କବିତା, ତାର ତ ତା ଅର୍ଥ ତ ମୁଁ ବୁଝିପାରୁନି। ଗଦ୍ୟ କବିତା ଲେଖିଲେ ସେ ଯେଉଁ ଉପରେ ଉପେନ୍ଦ୍ର ଭଞ୍ଜ ତାକୁ ନେଇ ଯେଉଁ ସ୍ୱର୍ଗ ଲେଭୁଲ ଲେଖିଥିଲେ, ଆମେ ସେ ପଦ୍ୟ ସାହିତ୍ୟକୁ କ'ଣ କଲେ? ସିଧା ନେଇ ରସାତଳକୁ ଫୋପାଡ଼ିଦେଲେ। ଇଏ ହେଉଛି ପଦ୍ୟ, ବର୍ତ୍ତମାନ ପଦ୍ୟ ସାହିତ୍ୟର ଏଇଟା। ସେମାନଙ୍କୁ ପଚାରନ୍ତୁ, ଯେଉଁମାନେ ପଦ୍ୟ ଲେଖୁଛନ୍ତି ତାଙ୍କୁ ପଚାରନ୍ତୁ କ'ଣ ଲେଖିଲେ, ସେମାନେ କହିପାରିବେନି କ'ଣ ଲେଖିଲେ। ମୁଁ ବହୁତ ପ୍ରଫେସରଙ୍କୁ ପଚାରିଲି, ଓଡ଼ିଆ ମୋ ସାଙ୍ଗମାନେ ଅଛନ୍ତି, ପ୍ରଫେସର ଅଛନ୍ତି, ବାଣୀବିହାର ହେଡ୍ ଅଛନ୍ତି, ଅନ୍ୟାନ୍ୟ ପ୍ରଫେସର ପଚାରୁଛି, ସାର୍ ବର୍ତ୍ତମାନ ଯେଉଁଗୁଡ଼ା ଲେଖା ହେଉଛି, ଯେଉଁ ପଦ୍ୟ କହୁଛନ୍ତି କବିତା, ସେଗୁଡ଼ା କ'ଣ ପଦ୍ୟ ନା ଗଦ୍ୟ? ସେମାନେ ହସୁଛନ୍ତି ଶୁଣିକିରି, କହୁଛନ୍ତି ଭାଇ ବର୍ତ୍ତମାନ ତ ସେମିତି ଚାଲି ଚଳୁନି, ଆଉ ତୁ ସେଥିରେ କ'ଣ କରୁ, ତୁ କ'ଣ କିଛି କହିପାରିବୁ? ସେ ବର୍ତ୍ତମାନ ଚଳୁନି ସେଇଟା। ମୁଁ ସେଇଠି କହିଲି ପଦ୍ୟ କାହାକୁ କୁହନ୍ତି, ଗଦ୍ୟ ପଦ୍ୟ କାହାକୁ କୁହନ୍ତି, କବିତା କାହାକୁ କୁହନ୍ତି, ତା ଭିତରେ ଫରକ ଅଛି। ପଦ୍ୟ ମୁଁ କହିଲି ଛନ୍ଦବଦ୍ଧ ରଚନା ହେଉଛି ପଦ୍ୟ, କବିତା କାହାକୁ କୁହନ୍ତି? କବିତା କହନ୍ତି ବିଶେଷ ବିଶେଷରେ କବିର ଭାବ ଯଦି ସଂକ୍ଷେପ ରୂପରେ ପଦ୍ୟ ରୂପରେ ପ୍ରକାଶ ପାଏ ତାକୁ କୁହନ୍ତି କବିତା। ଆଉ ଥରେ କହିଦେଉଛି, ବିଶେଷ ବିଶେଷରେ ବିଶେଷ ସ୍ଥଳରେ କବିର ଭାବ ଯଦି ସଂକ୍ଷେପରେ ପଦ୍ୟ ରୂପରେ ପ୍ରକାଶ ପାଏ ତାକୁ କୁହନ୍ତି କବିତା। ଠିକ ଅଛି, ଛୋଟ ତା ଛୋଟ ଛୋଟ ଲେଖା ଗୁଡ଼ାକ ଅଛି, ମୁଁ ଏକପଦୀ ମୁଁ ଯେଉଁଟା ଆପଣଙ୍କୁ ପ୍ରଥମ କହିଲି ଏକପଦୀ କହିଲି, ସିଏ ତ ଆଉ କେହି ଲେଖୁନାହାନ୍ତି। ମୁଁ ତାକୁ ବର୍ତ୍ତମାନ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଛି। ଇଣ୍ଟ୍ରୋଡ୍ୟୁସ୍ କଲା ପରେ ବର୍ତ୍ତମାନ ଆପଣଙ୍କର ପ୍ରେମାନନ୍ଦ ମହାପାତ୍ର ଜଣେ ଆମ ସାର୍ ଅଛନ୍ତି, ସାହିତ୍ୟ ପ୍ରତିଷ୍ଠାନରେ ଅଛନ୍ତି, ପ୍ରଫେସର ଥିଲେ, ସେ ତାକୁ ବର୍ତ୍ତମାନ କହିଲେ ଗୋଟେ କବ୍ୟ ଧାରା, ଆପଣ କବ୍ୟ ଧାରା ନୂଆ ସୃଷ୍ଟି କଲେ ବି ତାକୁ ଦେଇଛନ୍ତି, କମେଣ୍ଟ ଦେଖିଛନ୍ତି, ମୁଁ ଆପଣ ପଢ଼ି କହିବି। ତେଣୁ ପଦ୍ୟଟି ହେଉଛି ବଡ଼ ଜିନିଷ। ଆମେ ଯେତେବେଳେ ଆପଣ ସ୍କୁଲରେ ପଢ଼ିଲେ ଜାଣିଥିବେ କି ନାହିଁ ମୁଁ ଜାଣିନି, ଆପଣଙ୍କର ଥିଲା, ଆମର ଥିଲା ଗୋଟେ ଗଦ୍ୟ ବିଭାଗ, ଗୋଟେ ପଦ୍ୟ ବିଭାଗ। ଆଉ ଗଦ୍ୟ ପଦ୍ୟ ମିଶି ନଥିଲା, ଗଦ୍ୟରେ ଗଦ୍ୟ ବିଭାଗ, ପଦ୍ୟରେ ପଦ୍ୟ ବିଭାଗ। ବର୍ତ୍ତମାନ ଗଦ୍ୟ ପଦ୍ୟ ମିଶିକି କ'ଣ ହେଉଛି ମୁଁ ସେଟା କହିପାରିବିନି। କବିତା ହେଉଛି ଗୋଟେ ଛୋଟିଆ ଜିନିଷଟେ, ଏକ ପଦ୍ୟ ନୁହଁ, ପଦ୍ୟ କବିତା ସୂର୍ଯ୍ୟ। ଯଦି ଗୋଟେ ବିଷୟରେ ଆପଣ ଲେଖିଲେ 10 ପଦ, 5 ପଦ, 7 ପଦ ଲେଖିଲେ, that is କବିତା। ପଦ୍ୟ ହେଉଛି ବିରାଟ, ପଦ୍ୟ ହେଉଛି ଗୋଟେ ଭାଷ୍ଟ ଜିନିଷ। ତା ଭିତରେ ପଦ୍ୟ ଭିତରେ ଏ ଯେଉଁ ଏକପଦୀ, ଚଉପଦୀ, ତାପରେ ଆପଣଙ୍କର ଧର ହେଲା ଲିରିକ୍ସ ଯାହା କହୁଛନ୍ତି ଗୀତି କବିତା, ଗୀତି କବିତା, ପଦ୍ୟ, କାବ୍ୟ, ଏସବୁ ଆସିବ ପଦ୍ୟ ବିଭାଗ ଭିତରେ। ପଦ୍ୟ ବିଭାଗ, ପଦ୍ୟ ଗୋଟେ ଜିନିଷ ନୁହେଁ, ପଦ୍ୟ ବିଭାଗ, ଗଦ୍ୟ ବିଭାଗ। ଗଦ୍ୟ ବିଭାଗରେ କ'ଣ ଆସିବ ସେମିତି ନା ଉପନ୍ୟାସ, ନାଟକ ଇତ୍ୟାଦି ଇତ୍ୟାଦି ଗଳ୍ପ ସବୁ ଆସିବ। ଏକପଦୀ ମୁଁ ଯେଉଁ ଲେଖୁଛି ବର୍ତ୍ତମାନ ନୂଆ ଏକପଦୀ, ଏକପଦୀ ଗୋଟେ ଜିନିଷ, ଆପଣ 10 ପେଜରେ ଯେଉଁ ଗପ ଲେଖିଥିବେ, 10 ପେଜ, ଗୋଟେ 10 ପେଜରେ ଗୋଟେ ଗପ ଆପଣ ଲେଖିଛନ୍ତି, ସେ ଗପର ଭାବାର୍ଥ ପଦ୍ୟରେ ଏତେ ଶକ୍ତି ଅଛି, ସେ ଗୋଟିଏ ପେଜ ଲେଖିଦେବ। 10 ପେଜରେ ଯେଉଁ ଗପଟି ଆପଣ ଲେଖିଛନ୍ତି ତାହାର ଭାବାର୍ଥ ଯାହା, ସେଇ ଭାବାର୍ଥକୁ ନେଇକରି ଜଣେ କବି ଗୋଟିଏ ପେଜ ଭିତରେ ସେତିକି ଲେଖିଦେବ। ଆପଣ ପଦ୍ୟର ସେତିକି ସାମର୍ଥ୍ୟ, ଅନ୍ୟ କୌଣସି ନାହିଁ। ଆପଣ ଉପନ୍ୟାସ ଲେଖୁଛନ୍ତି, ବିରାଟ ଲେଖି ଲେଖୁଛନ୍ତି, ପଦ୍ୟ ଲେଖିଛନ୍ତି କୋଉଠି ବିରାଟ ଲେଖା ହେଇଛି? ଆପଣ କହିବେ କାବ୍ୟ ଅଛି, କାବ୍ୟଟା ତ ବିରାଟ ଜିନିଷ, ତ ଅଲଗା ଜିନିଷ। ପଦ୍ୟର ଏତିକି କାପାସିଟି, 10 ପେଜ ଭିତରେ ଯେଉଁ ଗପଟି ଲେଖା ହେବ, ଯାହା ଭାବାର୍ଥ ହେବ ତାକୁ ଏକ ପେଜ ଭିତରେ ଲେଖି ହେବ। ଏ ହେଉଛି ପଦ୍ୟର ଶକ୍ତି। ସେଇ ସକାଶେ ପଦ୍ୟ ବିଷୟ ଆବୃତ। ସେ ଏକ ପଦକୁ ଆହୁରି କବିତାର ମାନେ ଅଛି, ଶକ୍ତି ଅଛି, ଯାହାକୁ ଏକ ପଦରେ କରିହେବ। ତା ତ 10 ପେଜରେ ଯେଉଁ କବିତା, 10 ପେଜରେ ଯେଉଁ ଗପ ଲେଖା, ଯାହା ଭାବାର୍ଥ ଗୋଟିଏ ପଦ ଭିତରେ ସେ ଭାବାର୍ଥ ଆସିଯିବ। ଏ ଶକ୍ତି ଅଛି କବି ପଦ୍ୟର। ଆଉ ପଦ୍ୟରେ ଯେଉଁ ଏକ ପଦ ଲେଖା ହେଇଛି ତାକୁ ସେମାନେ ଲେଖନ୍ତୁ, ଗପ ବାଲା ପଦ୍ୟ ବାଲା ଲେଖନ୍ତୁ, ଗୋଟିଏ ପଦ ଗୋଟିଏ ପେଜ ଭିତରେ ଲେଖନ୍ତୁ, ଗୋଟିଏ ପେଜ କ'ଣ, ଗୋଟିଏ ପଦରେ ଲେଖନ୍ତୁ, 4 10 ଲାଇନ୍, ସେ ତା ଅର୍ଥ ଲେଖିପାରିବେ। କାରଣ ମୁଁ କହୁନି ଯେ ପଦ୍ୟଟା, କିନ୍ତୁ ପଦ୍ୟ ଆମର ପ୍ରଥମ ସୃଷ୍ଟି ହେଇଥିଲା, ପଦ୍ୟ ସୃଷ୍ଟି ହେଇଥିଲା। ବାଲ୍ମୀକି ଯେତେବେଳେ ସୃଷ୍ଟି କଲେ କ'ଣ ପଦ୍ୟ ସୃଷ୍ଟି କରିଥିଲେ ନା? ସେ କ'ଣ ପ୍ରଥମ ଶ୍ଲୋକ ଯେଉଁ ଲେଖିଥିଲେ ସେ ପଦ୍ୟ ଲେଖିଥିଲେ ନା ଗଦ୍ୟ ଲେଖିଥାନ୍ତି? ପଦ୍ୟ କାହିଁ ଲେଖାଯାଉଛି? ପଦ୍ୟଟା ସହଜରେ ବୁଝିହେବ, ହୃଦୟଙ୍ଗମ କରିହେବ, ମନେ ରଖିହେବ, ଆଉ ବୁଝିବ, ଲୋକାଦୃତ ହେଇଯିବ। ଯେତେ ସରଳ ଲେଖିବ ସେତେ ଭଲ, ଯେତେ କଷ୍ଟ ଲେଖିବ ସେଇଟା କଷ୍ଟ। ମାନେ ଆମେ ଭଞ୍ଜ ସବୁ ପ୍ରକାର ଲେଖୁଥିଲେ ସାହିତ୍ୟ ଲେଖିଲା ପରେ ଯେଉଁମାନେ କଷ୍ଟ ଲେଖୁଥିଲେ ସବୁ ବିଦ୍ୱାନ ମାନେ ବୁଝୁଥିଲେ, ଛୋଟ ଛୋଟ ଲେଖୁଥିଲେ, ବାଟେ ରାସ୍ତାଘାଟରେ ବି ଲୋକ ବି ଗୀତ ବୋଲୁଥିଲେ। ତେଣୁ ଦୁଇ ପ୍ରକାର ପଦ୍ୟର ହାଇ କ୍ଲିଷ୍ଟ ଅଛି ଆଉ ସିମ୍ପଲ୍ ଅଛି। ସିମ୍ପଲ୍ ପଦ ଲେଖିଛନ୍ତି ଯେଉଁମାନେ ସବୁ, ଆମେ ରାମାୟଣ ମହାଭାରତ ସିମ୍ପଲ୍ ପଦରେ ଲେଖା ହେଇଛି ସବୁ, ଶାରଳା ମହାଭାରତ ସିମ୍ପଲ୍ ପଦ ଲେଖା ହେଇଛି, ଲୋକ ଭାଷାରେ ଲେଖା ହେଇଛି। ଆମର ଜଗନ୍ନାଥ ଲେଖିଛନ୍ତି ଭାଗବତ, ସିମ୍ପଲ୍ ସବୁ ଲେଖିଛନ୍ତି। ସେମିତି ମୁଁ ମଧ୍ୟ ସେମିତି ଲେଖୁଛି, ସେମିତି ଯେଉଁଟା ଅଛି ଗୋଟିଏ ପଦ କହି ସେଥିରୁ କହିଦେଉଛି।
ଗୋଟେ ଗାଁ କଥା, ଗୋଟେ ଗାଁର ପଦ ଲେଖା ହେଇଛି। କାହିଁ ଗଲା ମୋର, କେଣେ ଗଲା ମୋର ଗ୍ରାମ ଚାଟଶାଳୀ, କେଣେ ଗଲା ମୋର ଛୋଟିଆ ଗାଁ, କେଣେ ଗଲା ମୋର ଗ୍ରାମଶାଳୀ, କେଣେ ଗଲା ମୋର ଛୋଟିଆ ନା। ଏ ଯେଉଁ ଜିନିଷ ଛୋଟ ହେଉଛି, କ'ଣ ହେଉଛି ତା କହୁଛି ଗ୍ରାମ ଛୋଟିଆ, ଏଇ ସିମ୍ପଲ ସିମ୍ପଲ ଜିନିଷ ଏଗୁଡ଼ା ସବୁ ସିମ୍ପଲ। ଏଗୁଡ଼ାକୁ ମଧ୍ୟ ଲେଖୁଛି, କାହିଁକିନା ଯଦି ମୁଁ ଖାଲି ହାଇ ଷ୍ଟାଇଲ୍ ଏକ ପଦ ଲେଖିବି, କେହି ବୁଝିବେନି। ତେଣୁ ସବୁ ପ୍ରକାର ଲେଖୁଛି, ସରଳ ମାନେ ସବୁ ପ୍ରକାର ଲୋକଙ୍କୁ ବୁଝିବା ପାଇଁ ଲେଖୁଛି। ଏ ଛୋଟ ଛୋଟ ଲୋକ, ଛୋଟ ଛୋଟ ଗାଁ ସାଧାରଣ ଲୋକ ବୁଝିପାରିବେ, ଆଉ ଯେଉଁମାନେ କ୍ଲିଷ୍ଟ ଅଛନ୍ତି, କ୍ଲିଷ୍ଟ ବାଲା ଯେଉଁମାନେ ଅଛନ୍ତି ବୁଝିପାରିବେ। ତେଣୁ ଦୁଇ ପ୍ରକାର ଅଛି, ମଝି ମଝିଆ ମଧ୍ୟ ଅଛି, ଯେଉଁଟାକି ଆପଣ କହିଦେବି।
ସବୁ ବର୍ଗର ପାଠକମାନେ
ପାଠମାନେ ପାଇବା ପାଇଁ ଲେଖୁଛି, ଛୋଟ ଲେଖୁଛି, ବଡ଼ ବି ଲେଖୁଛି। ବଡ଼ ଆପଣଙ୍କୁ କେତେବେଳେ ଦୁଇଟା ତିନିଟା ପଦ କହିଦେଲି, ଛୋଟ ବି କହିଲି ଆପଣ ଛୋଟ ପଦ କହିଦେଲି। ଆଉ ତାପରେ ଯେଉଁ ଲେଖୁଛି, ଆପଣ ଦେଖନ୍ତୁ, ଗୋଟେ ଫର ଏକ୍ଜାମ୍ପଲ, ସମସ୍ତେ କହୁଛନ୍ତି ମଲା ବେଳେ କିଛି ନେବେନି। ମୁଁ ଲେଖିଛି ମଲାବେଳେ କ'ଣ ନେଇଯିବେ? ଆପଣ କୁହନ୍ତୁ, ମଲାବେଳେ କ'ଣ କିଛି ନେଇଯାଉଛନ୍ତି? ଆମେ ସବୁ ଆଜି ପର୍ଯ୍ୟନ୍ତ ଯେତେ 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 ମୁନି ଋଷି ଆଣି ଯେତିକି ଆସିଲେଣି, ବିଦ୍ୱାନ ଆସିଲେଣି, ସମସ୍ତେ କହୁଛନ୍ତି ଆସୁଛୁ ଏକା, ଯିବୁ ଏକା। ମୁଁ କହିଲି ନା, ମୁଁ ଲେଖିଛି ପଦ୍ୟରେ ନା, ଆସିଲା ବେଳେ କ'ଣ ମଣିଷ ନେଇକି ଆସିଥାଏ, ଗଲାବେଳେ କ'ଣ ନେଇକି ଯାଇଥାଏ, ତା ପଦ୍ୟରେ ଦେଖେଇ, ପଦ୍ୟରେ କବିତାରେ ଦେଖେଇଛି। ଆସିଲା ବେଳେ କ'ଣ ମଣିଷ ନେଇକି ଆସେ ଆପଣ କୁହନ୍ତୁ, କବିତାରେ ଆସିଲା ବେଳେ କ'ଣ ମଣିଷ ନେଇକି ଆସେ ଆପଣ କୁହନ୍ତୁ, କ'ଣ ନେଇକି ଆସୁଥିଲେ?
କିଛି
କିଛି ଆଣିନଥିଲେ। ମୁଁ କହିବି କ'ଣ ନେଇକି ଆସୁଥିଲି। ଆପଣ ଆସିଲା ବେଳେ ଆମେ ନୁହଁ, ଜୀବ ଜୀବ ଜୀବନ ଯାହାର ଜୀବନ ଶକ୍ତି, ଆସିଲା ବେଳେ ଏ ସାଙ୍ଗରେ ମୃତ୍ୟୁକୁ ନେଇକି ଆସିଥାଏ ସାଙ୍ଗରେ। ସତ ନା ମିଛ କୁହନ୍ତୁ? ଜୀବ ଯେତେବେଳେ ଜନ୍ମ ହୁଏ ନା, ତା ସାଙ୍ଗରେ ମୃତ୍ୟୁକୁ ନେଇକି ଆସିଥାଏ। ଗଲାବେଳେ କ'ଣ ନେଇକି ଯାଏ?
ଜୀବନ ନେଇକି ଯାଏ।
ହଁ, ଜୀବନ ନେଇକି ଯାଏ ନା। ଗଲାବେଳେ କ'ଣ ନେଇକି ଯାଏ?
କ'ଣ ନେଇକି ଯାଏ?
ମୁଁ ପଚାରୁଛି ଆପଣଙ୍କୁ, କୁହନ୍ତୁ। ଆପଣ ତ ସମସ୍ତଙ୍କୁ ଆଙ୍କରିଂ କରୁଛନ୍ତି, କୁହନ୍ତୁ କ'ଣ ନେଇକି ଯାଆନ୍ତି? ଏତେ ବହୁତ ବିଦ୍ୱାନ ଲୋକ ଆସୁଛନ୍ତି, ସବୁ କହିଥିବେ। ମୁଁ ତ ମୂର୍ଖ ଲୋକ, ମୁଁ ଖାଲି ମୁଁ ତ କାହାକୁ କହେ ନା ଯେ ଯେଉଁ ଜିନିଷଟି ଅଛି। ବହୁତ ସମୟ କହନ୍ତି ଆପଣ PhD କରିଛନ୍ତି, ଡିଲେଟ୍ କରିଛନ୍ତି, ଡକ୍ଟର କାହିଁ ଆଗରୁ ଲେଖୁନାହାନ୍ତି?
ଆଚ୍ଛା, ଆମ ଜୀବନ କାଳ ଭିତରେ ଯାହା ଆମେ ପୁଣ୍ୟ କରିଛେ, ପାପ କରିଛେ, ସେ ସବୁ
କିଛି ନେବେନି, ସବୁ ଛାଡ଼ି ଦେଇଯିବେ।
ଆଚ୍ଛା, ତାହେଲେ କ'ଣ ନେଇକି ଯିବେ?
କ'ଣ ନେଇକି ଯିବେ? ଆପଣଙ୍କ ଟ୍ୟାଲେଣ୍ଟ, ଟ୍ୟାଲେଣ୍ଟ ମେଧା, ଯାହାକୁ ଓଡ଼ିଆରେ କହୁଛନ୍ତି ମେଧା। ମେଧା ମାନେ କ'ଣ? ଟ୍ୟାଲେଣ୍ଟ। ଆପଣଙ୍କ ବ୍ରେନରେ ଯେଉଁ ଟ୍ୟାଲେଣ୍ଟ ଥିଲା, ମେଧା ଥିଲା, ଯାହାଫଳରେ ଆପଣ ଏତେ କାମ କରିପାରିଲେ, ଭଲ ହଉ ବା ଭଲ ଜିନିଷ ନିଅନ୍ତୁ, ଖରାପ ଅର୍ଥରେ ନିଅନ୍ତୁନି, ସେଇ ମେଧାଟାକୁ ଗଲାବେଳେ ନେଇକି ଯିବେ, ଦେଇକି ଯାଇପାରିବେ କୁହନ୍ତୁ? ଆପଣ ଯେଉଁ ବ୍ରେନ୍, ଯେଉଁ ମେଧା ବା ଟ୍ୟାଲେଣ୍ଟ ଥିଲା, ତାକୁ କ'ଣ ଦେଇକି ଯାଇପାରିବେ କାହାକୁ? ସେଇ ଗୋଟାକୁ ନେଇ ପଳେଇବେ, ଆଉ କିଛି ନେଇପାରିବେ?
ଆଚ୍ଛା,
ଦେଖନ୍ତୁ, ସତ କି ମିଛ କୁହନ୍ତୁ। ଆପଣ ଯେଉଁଟା କହିଲି, ଆଣିଲା ବେଳେ ମୃତ୍ୟୁ ଆଣିଥାଏ, ଗଲାବେଳେ ମେଧାକୁ ନେଇକି ଯାଏ। ସତ ନା ମିଛ? ମୁଁ ସମସ୍ତଙ୍କୁ ସେଇଟା ଚ୍ୟାଲେଞ୍ଜ କରି କହିଛି। ମୋତେ କୁହା ଯଦି ଆଉ ଏଗନେଷ୍ଟ ଅଛନ୍ତି କୁହ, କେହି କିଛି କହିନାହାନ୍ତି ନା। ଥରେ କରିଥିଲେ ପର୍ସନାଲ ପାର୍ସନ ଇଣ୍ଟରଭ୍ୟୁ ନେଉଥିଲେ, ତାଙ୍କୁ ମଧ୍ୟ ଏକ କଥା ପଚାରିଥିଲେ, ସାର୍ କୁହନ୍ତୁ, ମଣିଷ ଆଇଲା ବେଳେ କ'ଣ ନେଇଯାଏ, ଗଲାବେଳେ କ'ଣ ନେଇଯାଏ? କହିଲେ ନାଇଁ, ତୁ ଲେଖା ଗୁଡ଼ାକ ଲେଖୁ, ସେଗୁଡ଼ା ଛାଡ଼ି ଦେଇଯିବୁ, ସେଗୁଡ଼ାକ ନେଇକି ଯିବୁ। ମୁଁ କହିଲି ସେଗୁଡ଼ା କେମିତି ନେଇକି ଯିବି? ରହିଲା ଏଠି, ତାକୁ କେମିତି ନେଇକି ଯିବି? ସେଠୁ ତ କହିଲେ, ତ ଶିଶୁ କହିଲା, ଆରେ ଏଗୁଡ଼ା ତୁ ଛାପୁନୁ, ଏଗୁଡ଼ା କାହିଁ ସବୁ ତମେ ସବୁ ଲୁଚିକି ରହିଛ କାହିଁକି? ଏଗୁଡ଼ା ସବୁ କାହିଁ ପବ୍ଲିଶ କାହିଁ କରୁନ? ମୁଁ କହିଲି ପବ୍ଲିଶ ହେଇଛି, ଆପଣ ପଢ଼ିବେନି। ବର୍ତ୍ତମାନ ତ କେହି ପଢ଼ୁନାହାନ୍ତି, ଠକ୍ ଠକ୍ କରୁଛନ୍ତି ମୋବାଇଲ ବସିକି, ଆଉ ସେ ଜାଣିବେ କେମିତି? ଆଉ ତାପରେ ଦ୍ୱିତୀୟରେ ବର୍ତ୍ତମାନ ଯେଉଁ ଲେଖା ହେଉଛି, ସେମାନେ ତ ସବୁ ଯାହା କହିଲେ ତାହା ଲେଖିଦେଲେ। ଆପଣ ବର୍ତ୍ତମାନ ଯାହା ବର୍ତ୍ତମାନ କଥାବାର୍ତ୍ତା ଏ ସମୟ ହେଲେ ଇଏ ଗୋଟେ ପଦ୍ୟ ହେଇଗଲା, ବୋଇଲେ ପଦ୍ୟ ନୁହଁ, କବିତା ହେଇଗଲା।
କବିତା ହେଇଗଲା।
ଇଏ ତ ଗୋଟେ କବିତା। ଆକୁ କିଏ କ'ଣ ବୁଝିଲା ନ ବୁଝିଲା ସେଇଟା ଅଲଗା ଜିନିଷ, କିନ୍ତୁ ଆମେ ଆମର ଲେଖିଦେଲୁ। ଆପଣ ଦେଖିବେ କବିତା ହେଉଛି କବିତା ପାଠକ ସବୁ। ମୁଁ ଯାଉଛି, ମୋତେ ଡାକୁଛନ୍ତି, ଗଲାବେଳେ ମୁଁ ଦେଖୁଛି ସେଠି 95% ଲୋକ ଆସୁଛନ୍ତି କବିତା ପଢ଼ିବା ପାଇଁ ଆସୁଛନ୍ତି। ସମସ୍ତେ 100% ଆସୁଛନ୍ତି କବିତା ପାଠ ପାଇଁ ଡକା ଦେଉଛି, ସେମାନେ ଆସୁଛନ୍ତି। ସେଥିରୁ 95 ଭାଗ ଲୋକ, 95 ଭାଗ ଯିଏ ଆସୁଛନ୍ତି ଗଦ୍ୟ ପଢ଼ୁଛନ୍ତି। ଗଦ୍ୟ ପଢ଼ୁଛନ୍ତି, କ'ଣ ପଢ଼ୁଛନ୍ତି? ଆଇଦର ନାଟକର ସଂଳାପ ପଢ଼ୁଛନ୍ତି, ନହେଲେ ଗପଟିଏ ପଢ଼ୁଛନ୍ତି, ନହେଲେ ଯାହା ପାଇଲେ ପ୍ରବନ୍ଧଟିଏ ପଢ଼ି ଦେଉଛନ୍ତି। ସେ ହେଇଗଲା କବିତା। ସେଥିରୁ 5% ଲୋକ ଛନ୍ଦ ଦେଇ କହୁଛନ୍ତି। ଛନ୍ଦ ହେଉଛି କବିତାର ସହଜାତ ଧର୍ମ। ଛନ୍ଦ ଏହାକୁ ଦେଖନ୍ତୁ, ଆପଣ ବ୍ୟାକରଣ ପଢ଼ନ୍ତୁ, ଆମର ଛନ୍ଦ ହେଉଛି କବିତାର ସହଜ, ପଦ୍ୟର ପଦ୍ୟ କବିତାର ସହଜାତ ଧର୍ମ। ଛନ୍ଦ ବିନା କବିତା ହେଇପାରେ ନା, ପଦ୍ୟ ସମ୍ଭବ ନୁହେଁ। ଆଉ ଯିଏ କହୁଛି କବିତା ଛନ୍ଦ ବିନା ସମ୍ଭବ, ସେ ଓଡ଼ିଆର ବ୍ୟାକରଣ କିମ୍ବା ଓଡ଼ିଆର ଅଭିଧାନ ଭଲ ଭାବରେ ପଢ଼ିନି। ମୁଁ ଥରେ କାହାକୁ ନାଁ ତ କହିବିନି, ଜଣକ ସାର୍ ମୋର ହେଇଥିଲା ପ୍ରତି ଯେଉଁ ଇଏ ପ୍ରତିଷ୍ଠାନ, ଆମର ଭାଷା ସାହିତ୍ୟ ପ୍ରତିଷ୍ଠାନ ହେଇଥିଲା, ଭାଷା ସଂସ୍କୃତି ସାହିତ୍ୟ ଭାଷା ପ୍ରତିଷ୍ଠାନ ଆମର ଭବନ ହେଇଥିଲା। ଜଣେ ଉଚ୍ଚକୋଟୀର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି, ସିଏ ତାଙ୍କ ସବୁ ପଢ଼ିକିରି ଆଲୋଚନା କରିଦେଲେ। କହିଲା ପରେ ତାଙ୍କ ବିଷୟରେ କହିଲେ, ପିଲାଦିନୁ କ'ଣ କରୁଥିଲେ, କେମିତି ଲେଖିଲେ, କବିତା ଲେଖିଲେ। ତାପରେ ତାଙ୍କୁ କୁହାଗଲା 4-5ଟା କବିତା ସେ ପାଠ କଲେ। ପାଠ କଲା ପରେ କହିଲେ ଯେ ଆପଣ ଯିଏ ପ୍ରଶ୍ନ ପଚାରିବା କଥା ପଚାରନ୍ତୁ। ସେଥିରେ ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲି। ଅନ୍ୟ ଜଣେ ପଚାରିଲା, ସାର୍ କେମିତି ଆକୁ ଲେଖୁଛନ୍ତି? ନା, ମୁଁ ୟାକୁ ମୋର ଲେଖୁଛି, ମନ ହେଇଛି ଆପେ ଆପେ ଲେଖିଦେଉଛି। ତେଣୁ ମୁଁ ତାଙ୍କୁ ପଚାରିଥିଲି, ମୁଁ କହିଲି ସାର୍ ଆପଣ ଯେଉଁଗୁଡ଼ାକ ପାଠ ପଢ଼ିଲେ, ଯେଉଁଗୁଡ଼ା ପଢ଼ିଲେ, ଆପଣ କହନ୍ତି କବିତା, ମୁଁ ଆପଣଙ୍କୁ କବିତା ସଂଜ୍ଞା କହିଦେଇଛି, ପଦ୍ୟ ସଂଜ୍ଞା, ଗଦ୍ୟ ସଂଜ୍ଞା କହିଥିଲି, ସଂଜ୍ଞା ପଚାରିଲି, ସେ ପଦ୍ୟ କବିତା ସଂଜ୍ଞା ଦେଇଲି। ମୁଁ କହିଲି ସାର୍, ଏଇଟା ପଦ୍ୟ, କୁହନ୍ତି ଗଦ୍ୟ। ଆପଣ ଯଦି ଗୋଟେ ଆପଣ ନାଟକର ଶଳା ପଢ଼ିଲେ, ସେ କବିତା କେମିତି ହେଲା ମୋତେ ବୁଝେଇ ଦିଅନ୍ତୁ। ସେଠୁ ମୋତେ ସାଙ୍ଗେ ସାଙ୍ଗେ ସେ କହୁଛନ୍ତି କବିତାର କିଛି ସଂଜ୍ଞା ନାହିଁ। ମୁଁ ସେଇଠୁ କହିଲି ସାର୍, ଆପଣ ବୋଧହୁଏ ଓଡ଼ିଆ ବ୍ୟାକରଣ କି ଅଭିଧାନ ପଢ଼ିନାହାନ୍ତି। ଯଦି ନ ପଢ଼ିଛନ୍ତି ଭଲ ଭାବରେ ଯାଆନ୍ତୁ ଘରେ ଓଡ଼ିଆ ବ୍ୟାକରଣ ଓଡ଼ିଆ ଅଭିଧାନକୁ ଭଲ ଭାବରେ ପଢ଼ନ୍ତୁ। ପ୍ରଥମେ ପଢ଼ିଲେ ବୁଝନ୍ତୁ କାହାକୁ କୁହନ୍ତି କବିତା। ମୁହଁ ଛୋଟ କରି ବସିଲେ ଯାଇକରି ସବୁ ଲୋକମାନେ କହିଲେ ଛାଡ଼ନ୍ତୁ, ବସନ୍ତୁ ବସନ୍ତୁ। ସାଙ୍ଗେ ସାଙ୍ଗେ ସଭା ଭଙ୍ଗ ହେଲା, ହାଲା ଚୁଲା ଜୋର ହେଲା, ବସିଲା ହେଲା କଥା ତାଙ୍କୁ ପ୍ରଶ୍ନର ଉତ୍ତର ଦିଅ, କେହି ଦେଇପାରିଲେନି। ଚୁପ୍ ଯାଇକି ତାଙ୍କ ସେଇ ବସିଥିଲା ଡ୍ୟାସ୍ ଉପରେ ଆଗେ ଠିଆ ହେଇଥିଲେ, ଭାଷଣ ଦେଉଥିଲେ, ଡ୍ୟାସ୍ ଉପରେ ମଝିରେ ଚୁପି ବସିଲା, କିଛି କହିଲେନି। ସଭା ସାଙ୍ଗେ ସାଙ୍ଗେ ଆଉ ଲୋକମାନେ କହିଲେ ଉତ୍ତର ଦିଅ, ଉତ୍ତର ଦିଅ, କେହି କହିଲେନି, ଚୁପ୍ ଯାଇ ବସିଲେ, କହିଲେ ସଭା ଭଙ୍ଗ ହେଇଗଲା।
ତେବେ ଜଣେ କବି କିମ୍ବା ଗାଳ୍ପିକ ଯଦି ଲେଖିବାର ଯଦି ସେ ମନ ଭିତରେ ଆପଣଙ୍କର ଅଛି, ସାଧନା ଅଛି, ଇଚ୍ଛା ଶକ୍ତି ଅଛି, ତେବେ କୋଉଠି ନା କୋଉଠି ପଢିବାର ଆବଶ୍ୟକତା ରହିଛି ନିହାତି ଭାବେ।
ଆପଣ ନ ପଢିଲେ, ଆପଣ ଦେଖନ୍ତୁ, ଯେତେ ଆପଣ ପଢିବେ, ପଢିବା ଗୋଟେ ଜିନିଷ ମରିବା ପର୍ଯ୍ୟନ୍ତ, ଜୀବନ ଶେଷ ନିଶ୍ୱାସ ହେବା ପର୍ଯ୍ୟନ୍ତ ତୁମ ଶକ୍ତି ଅଛି ଯଦି ପାଠ ପଢ।
ନିହାତି।
ଯେତେ ପଢିବେ ସେତେ ଆପଣ ଜ୍ଞାନ ବଢିବ ଆଉ ସେତିକି ଲେଖିପାରିବେ ଭଲ ଜିନିଷ। ବହୁତ ଲୋକଙ୍କର ବହୁତ ଜିନିଷ ପଢିଲେ ସିନା ଆପଣ ଆସିବ। ମୋର କୋଉଠି ଜ୍ଞାନ ହେଲା? ମୋତେ ତ ପାଠ ପ୍ରଥମ ପଢାଗଲା, ମୁଁ ତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶିଖିଥିଲି, ମୁଁ ଏଗୁଡ଼ା କୋଉଠି ଶିଖିଥିଲି? ଏଇଟା କେମିତି ଆସିଲା ନା ଆସ୍ତେ ଆସ୍ତେ ମୁଁ ପଢି ପଢି ଗଲି। ପଢିଲା ମୋର ପ୍ରଥମ ପ୍ରେରଣା ହେଉଛି ପାଲା। ମୁଁ ଗାଁରେ ଥିଲି, ଗାଁରେ ଆମ ଗାଁରେ ହୁଏ ପାଲା ହୁଏ, ଦାସକାଠିଆ ହୁଏ, ଘୋଡ଼ା ନାଚ ହୁଏ, ଏସବୁ ଜିନିଷ ପାଲା ବେଶୀ ବହୁତ ହୁଏ। ପାଲା ପଢ଼ିବା ଫଳରେ ମୁଁ ଯେତେବେଳେ ପଢ଼ୁଥିଲି, ଛୋଟ ଛୁଆ ଥିଲି, ସପ୍ତମଠୁ ଆରମ୍ଭ କରି ମାନେ ପଞ୍ଚମ ପର୍ଯ୍ୟନ୍ତ ଜାଣିପାରିଲିନି କିଛି ଜିନିଷ, ଯାଏ ବସି ବସି ଖାଲି ବାପା ମାନଙ୍କ ସାଙ୍ଗରେ ଯାଏ, ବସି ବସିକି ଶୁଣେ। ତ ଟିକେ ସପ୍ତମ ପଞ୍ଚମ ପରେ ଷଷ୍ଠ ସପ୍ତମ ଆସିଗଲା, ମୋ କାନରେ ଗୀତ ବାଜିଲା। ଏ ଗୀତଟା କ'ଣ ଅର୍ଥ ବୁଝାଉଛନ୍ତି ଶୁଣିଲି, ଆସ୍ତେ ଆସ୍ତେ ମୁଣ୍ଡରେ ପଶିଲା। କହିଲି ଆରେ ଏତେ ଏତେ ବଢ଼ିଆ ବଢ଼ିଆ ଜିନିଷ ଭିତରେ ଅଛି। ଆଉ ଯେତେ ବଡ଼ ହେଇ ଗଲି ସେତେ ଶୁଣିଲି।
ତାହେଲେ କେବେ ଲେଖିଛନ୍ତି ମାନେ ଆପଣ ପ୍ରଥମେ ଯେମିତି କହିଲେ ପାଲା, କେବେ ଲେଖିଛନ୍ତି ସେଟା?
ପାଲା ମୁଁ ତ ଲେଖିନି, ଗୀତିନାଟ୍ୟ ଲେଖିଥିଲି। କିନ୍ତୁ ଗୀତିନାଟ୍ୟ ସେଟା ମୋ ଥରେ ମନ ଗଲାଣି, ମୁଁ ଛୋଟ ଛୋଟ ପଦ୍ୟ ଉପରେ ଚାଲି ଆସିଲି। ମୁଁ କହିଲି ଏଥିରେ ଗୋଟେ କିଛି ନୂଆ ଜିନିଷ ଲେଖିବା। ଗୀତିନାଟ୍ୟ ଫିତିନାଟ୍ୟ ଲେଖିଲେ କ'ଣ ସେଇ ତ ସେଇ ରାମ ରାବଣ ବଧ ଏଇ ତ ଲେଖିବେ ନା, ସେଗୁଡ଼ା ନୂତନ କିଛି ରହିବନି, ସେଇ ଲୋକଙ୍କୁ ଖାଲି ଏଣ୍ଟରଟେନମେଣ୍ଟ କରିବା କଥା। ଗୋଟେ ଜିନିଷ ଏମିତି ଲେଖିବା ଯେ ମୁଁ ତ ବାରମ୍ବାର କହୁଛି, ଆପଣ ଲେଖିବେ ଗୋଟେ ଅଭିନବତ୍ୱ ଥିବ, ସେଥିରେ କିଛି ନୂତନତ୍ୱ କିଛି ଥିବ।
ତାମାନେ ଆପଣଙ୍କର ସବୁବେଳେ ପ୍ରୟାସ ରହିଛି ଆପଣ କିଛି ନୂତନତ୍ୱ ଆଣିବା ପାଇଁ।
ନୂତନତ୍ୱ ଆଣିବା।
ନିହାତି ପାଠକମାନଙ୍କୁ ଟିକେ ଆକୃଷ୍ଟ କରିବ ଏବଂ କିଛି ଭିନ୍ନ ଦେଖିବାକୁ ମଧ୍ୟ।
ଭିନ୍ନ ଭିନ୍ନ ଆଉ ଭିନ୍ନ ଯାହା ଲେଖିବ ତା ଅର୍ଥ ନୁହେଁ ଭିନ୍ନ ଅର୍ଥ ମାନେ ଆଧୁନିକ କବିତା।
ନିହାତି
ଭିନ୍ନ ଅର୍ଥ ନୁହେଁ ଆଧୁନିକ କବିତା ଗୋଟେ ଭିନ୍ନ, କିନ୍ତୁ ତାର ଅର୍ଥ ଆପଣ ବୁଝ, ଆପଣ କୁହନ୍ତୁ ଆଧୁନିକ କବିତା ପେପରରେ ପଢ଼ନ୍ତୁ, ଡେଲି ବାହାରୁଛି, ଯେଉଁମାନେ ବାହାରୁଛି ଲେଖୁଛନ୍ତି କବିତାୟନ ବା କବିତା ବିଭାଗ, ଆପଣ ପଢ଼ନ୍ତୁ ସାର୍ କବିତାର ସଂଜ୍ଞାର କିଛି ଅଛି। କବିତା ଯେଉଁ ସଂଜ୍ଞା, ପଦ୍ୟର ସଂଜ୍ଞା, ମୋତେ ମୂର୍ଖ କହିପାରନ୍ତି, ମାନୁଛି ମୁଁ ମୂର୍ଖ ହେଇପାରେ, ମୁଁ ମନା କରୁନି ମୁଁ ପଣ୍ଡିତ ବୋଲି, କିନ୍ତୁ ମୁଁ ଯେତିକି ଓଡ଼ିଆ ସାହିତ୍ୟରେ ଜାଣିଛି ପଦ୍ୟର ସଂଜ୍ଞା କ'ଣ ଆଉ ଗଦ୍ୟର ସଂଜ୍ଞା କ'ଣ, ଅଭିଧାନ କହୁଛି ବା ଆମ ବ୍ୟାକରଣ କହୁଛି ବା ଅଳଙ୍କାର ଶାସ୍ତ୍ର କହୁଛି ବା ଯାହା କହୁଛି ଓଡ଼ିଆ ଅନୁଯାୟୀ, ଓଡ଼ିଆ କଥା ମୁଁ କହୁଛି, ମୁଁ ଅନ୍ୟ କୌଣସି କଥା କହୁନି। କିଏ କହିବ ବଙ୍ଗଳାରେ ଚାଲିଛି, ଆମର କ'ଣ କଲା ବଙ୍ଗଳାରେ ଚାଲିଲା, ଆମେ ଗଲା ଆମେ ଆମ କଥା କହିବା ନା। ଆମେ ଏଠି ଶାଢ଼ୀ ପିନ୍ଧିବା କଥା, ଫରେନରେ ପିନ୍ଧୁଛନ୍ତି ଛୋଟିଆ ଚାକେଟ ଚାକେଟ ପିନ୍ଧୁଛନ୍ତି, ଆମର ଏଠୁ କ'ଣ କଲା, ଆମେ ଆମର ଶାଢ଼ୀ ପିନ୍ଧିବା କଲଚର ଆମର, ତେଣୁ ଆମେ ଦେହଟା ଘୋଡ଼ିକି ସବୁ ରଖୁଛି, ଆମେ ଫୁଳାଇ ବୁଲୁନେ କାହିଁକି ବୁଲୁନେ, ଆମ କଲଚର ଏଟା, ଆମେ କଲଚର ଉପରେ ଆମ କହିବା। ଆମେ ଓଡ଼ିଆ ଯେଉଁ ଲେଖୁଛେ ପଦ୍ୟ, ଓଡ଼ିଆ ପଦ୍ୟ ବିଷୟରେ ମୁଁ କହୁଛି, ଅନ୍ୟ କୌଣସି ବିଷୟରେ ମୁଁ କହୁନି। ସମସ୍ତେ କହିବେ ଏଇଟା ଚାଲିଛି ପାଶ୍ଚାତ୍ୟ ଦେଶରେ ଚାଲିଛି, ଚାଲିଥାଉ, ଆମର କ'ଣ କଲା, ପାଶ୍ଚାତ୍ୟ ଲଙ୍ଗଳା ହେଇ ବୁଲୁଛି, ଆମେ ଲଙ୍ଗଳା ବୁଲିବା କି? ଆମ ହିସାବରେ ଆମେ ଚାଲିବା। ଆଉ ନୂତନତ୍ୱ ଏମିତି ଆଣିବ ଯେଉଁଥିରେ କି ଲୋକଙ୍କୁ ଆଦୃତ କରିହେବ, ଆକୃଷ୍ଟ କରିହେବ, ଆଉ ଲୋକମାନେ ବୁଝିବା ଭଳିଆ ଲେଖିବ। ପଣ୍ଡିତ ପାଇଁ ପଣ୍ଡିତ କଥା ଲେଖିବ, ସାଧାରଣ ଲୋକ ପାଇଁ ସାଧାରଣ କଥା ଲେଖିବ। ଯଦି ଏକା ଜିନିଷ ସବୁ ଲେଖିବ, ଗୋଟେ ଜିନିଷ ଲେଖିବ, ତେଣୁ ସମସ୍ତେ ବୁଝିପାରିବେନି। କାରଣ ମୁଁ ଯେଉଁ ଏକପଦ ଗୁଡ଼ା କହିଲି ଆପଣଙ୍କୁ, ଆପଣ ହୁଏତ ବୁଝିପାରୁଥିବେ, ସାଧାରଣ ଲୋକ ବୁଝିପାରିବେନି କ'ଣ ସେଠି ଲେଖା ହେଇଛି ବୋଲି। କିନ୍ତୁ ସାଧାରଣ ଆପଣ ଗୋଟେ ପଦ କହିଲେ ଗାଁରେ, କେଣେ ଗଲା ଆମର ଗ୍ରାମ ଛାଡ଼ି କେଣେ ଗଲା ଆମର ଛୋଟିଆ ଗାଁ, କେଣେ ଗଲା ଆମର ବାଲି ଧୂଳି କଳ, କେଣେ ଗଲା ଆମର ଛୋଟିଆ ନା, ବୁଝିପାରିବେ।
ସମସ୍ତେ ଏଇଟା ବୁଝିପାରିବେ।
ଏଇଟା ବି ଦେଖନ୍ତୁ ଗାଁ ଜିନିଷ, ଏଇ ପଦଟି ବି ସବୁ ଲେଖିଛନ୍ତି, ଏଇ ପଦ ଏ ଗାଁ କଥା ସବୁ ଲେଖିଛନ୍ତି। କିନ୍ତୁ ମୁଁ ବର୍ତ୍ତମାନ ବଡ଼ ହେଇଗଲି, ଛୋଟିଆ ଥିଲି, ବର୍ତ୍ତମାନ ବଡ଼ ହେଇଗଲି। ବଡ଼ ହେଇଗଲା ପରେ ମୁଁ ଦେଖୁଛି, ମୁଁ ଯେ ଗାଁରେ ବର୍ତ୍ତମାନ ପହଞ୍ଚିଲି, ଯେଉଁ ଗାଁରେ ମାଟି ଢୁଳିରେ ମୁଁ ଖେଳୁଥିଲି, ଦେଖୁଛି ଯେ କେଣେ ଗଲା ମୋର ଗ୍ରାମ ଚାଟଶାଳୀ, କେଣେ ଗଲା ମୋର ଛୋଟିଆ ଗାଁ। ମୁଁ ଦେଖୁଛି ବର୍ତ୍ତମାନ ସେ ନାହିଁ। କେଣେ ଗଲା ମୋର ବାଲି ଧୂଳି କଳ, କେଣେ ଗଲା ମୋର ଛୋଟିଆ ନା। ମୋ ଛୋଟିଆ ନାଁ କିଏ କ'ଣ ଡାକୁଥିଲା ନାହିଁ, କିଛି ଏଗୁଡ଼ା ସବୁ ବୁଝିପାରିବେ ନା ସମସ୍ତେ। ଯେଉଁ ଲୋକ ଗାଁ ଛାଡ଼ି ବର୍ତ୍ତମାନ ଟାଉନକୁ ଆସିଛନ୍ତି, ବର୍ତ୍ତମାନ ବଡ଼ ହେଇଗଲେ, ପାଠ ପଢ଼ିଲେ, ବହୁ ବିଦେଶ ଦେଶ ବିଦେଶ, ମୁଁ ବିଦେଶ ବୁଲୁଛି, ଦେଶ ବୁଲୁଛି, ବିଦେଶ ବୁଲୁଛି, ସବୁ ବୁଲୁଛି। ମୁଁ ବୁଲିଲା ପରେ ମୋତେ ମୁଁ ଯେତେବେଳେ ମୋତେ ଜଣେ ପଚାରିଥିଲା ଯେ ଆପଣ ଦେଶ ବିଦେଶ ତ ବୁଲୁଛନ୍ତି, ଆପଣଙ୍କୁ ଭଲ ସବୁଟା କୋଉଟା, କେଉଁ ଜାଗାଟା ଭଲ ଲାଗିଲା? ମୁଁ କହିଲି ମୋ ଗାଁଟା, ମୋ ଗାଁଟା ସବୁଠୁ ଭଲ, କାରଣ ମୁଁ ସେଇଠୁ ସେଇ ଧୂଳି ମାଟିରେ ଖେଳିକି ଆସିକି ଆଜି ଏଇଠି ଅଛି। ସେ ଧୂଳି ମାଟିରେ ନ ଖେଳିକି ଆସିଥାନ୍ତି ନା ଆଜି କିଛି ପହଞ୍ଚି ନଥାନ୍ତି। ଆପଣ ଗୋଟେ ଜିନିଷ ପତନ କଥା କହିଛି, ଆପଣ ତ କେତେ ଗୁରୁ କରି କରି ଆସିଛନ୍ତି, ଗୁରୁ ମାନେ ପାଠ ପଢ଼ିକି ଆସିଛନ୍ତି ନା, ଅ ଆ ଶିଖିବାଠୁ ଆରମ୍ଭ ବ୍ରହ୍ମା ବିଷ୍ଣୁ ଶିଖିବା ପର୍ଯ୍ୟନ୍ତ ଆପଣ ପିଜି କରିଥିବେ କି କ'ଣ କରିଥିବେ, ସବୁ କେତେ ପଢ଼ିକି ଆସୁଛନ୍ତି, କେତେ ଗୁରୁ କରିଛନ୍ତି, ତା ଦେହରେ ବଡ଼ ଗୁରୁ କିଏ?
ବାପା ମା।
ମୁଁ ଆପଣଙ୍କୁ ଗୁରୁ କଥା କହୁଛି। ମୁଁ କହିଲି ଯେ ପାଠରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଠୁ ଆରମ୍ଭ କରିକିରି ଆପଣ ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ କେତେ ଶିକ୍ଷକ ଗୁରୁ ଥିବେ, ସେ ମାନେ ଗୁରୁ କହୁଛେ ତ, ତାଙ୍କ ତ ସବୁଠୁ ବଡ଼ ଗୁରୁ କିଏ ଆପଣ କୁହନ୍ତୁ? ତାଠୁ ବଡ଼ ସବୁଠୁ ଆପଣ ତାଙ୍କ ଭିତରେ ସବୁଠୁ ବଡ଼ କାହାକୁ କହୁଛନ୍ତି? ଯୋଉ ଗୁରୁ, ବାପା ମା କଥା କହୁନି। ମୁଁ କହୁଛି ଅ ଆ ଶିଖିଲା ଜିରୋ, ମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖିଲା, ସେଇଠୁ ଆରମ୍ଭ ସେ ପାଠ ଆପଣ ହାତ ଧରି ଲେଖିଲା, ସେଇଠୁ ଆବାର କରି ଆପଣ ପିଜି କଲେ, ମାନେ ପୋଷ୍ଟ ଗ୍ରାଜୁଏସନ୍ କଲେ, କରିକିରି ଆଉ କ'ଣ କରିଥିବେ ମୁଁ ଜାଣିନି। କଲା ପରେ କେତେ ଶିକ୍ଷକ ଆପଣ ଜୀବନରେ ଆସିଛନ୍ତି, ପାଠ ପଢ଼ିଛନ୍ତି।
ସବୁ କ୍ଷେତ୍ରରେ ସବୁ ଗୁରୁମାନେ କିଛି ନା କିଛି ଭିନ୍ନ ଶିଖେଇଛନ୍ତି।
ସବୁଠୁ ବଡ଼ ଗୁରୁ କି ମୁଁ କହୁଛି, ଆପଣ କାହାକୁ ସବୁଠୁ ବଡ଼ କହିବେ? କୋଉ ଗୁରୁକୁ ସବୁଠୁ ବଡ଼ କହିବେ?
ସେମିତି ସମୟ କାହାକୁ ଗୋଟେ ବଡ଼ କହିହବ? କାରଣ ସମସ୍ତଙ୍କଠୁ କିଛି ନା କିଛି ଭିନ୍ନ ଶିଖିବାକୁ ମତେ ମିଳିଛି।
ହଁ, ବଡ଼।
ଆପଣଙ୍କ ହିସାବରେ?
ଜଣେ ବଡ଼ ଆଙ୍କ ଭିତରେ ବଡ଼ ଗୁରୁ ଅଛି, ମୁଁ କହିବି। ମୁଁ ତ ସେ କଥା କହୁଛି, ଆପଣ ନୂଆତର ଦେଖିବା ପାଇଁ।
ଆଜ୍ଞା, କୁହନ୍ତୁ। ଆଜ୍ଞା।
ସବୁଠୁ ବଡ଼ ଗୁରୁ କିଏ? ଯିଏ ମୋତେ ହାତ ଧରିକିରି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖେଇଥିଲା, ସେ ହେଉଛି ମୋର ସବୁଠୁ ବଡ଼ ଗୁରୁ।
ଆଜ୍ଞା।
ସେ ଯଦି ବ୍ରହ୍ମା ବିଷ୍ଣୁ ମହେଶ୍ୱର ନ ଶିଖେଇଥାନ୍ତା, ମୁଁ ଆଜି ଏଠି ନଥାନ୍ତି।
ହୁଁ।
ତେଣୁ ମୋର ସବୁଠୁ ବଡ଼ ଗୁରୁ କିଏ?
ବାପା ମା ତ ବେସିକାଲି କରିଥାନ୍ତି ଘରେ।
ମୁଁ କହିଲି ବାପା ମା କଥା କହୁନି, ମୁଁ ଗୁରୁଙ୍କ କଥା କହୁଛି।
ଆଜ୍ଞା।
ପାଠ ଶିଖିବା ମାନେ ଗୁରୁ ମାନେ ପାଠ ଶିଖିବା କଥା କହୁଛି।
ହଁ।
ସେମିତି ବାପା ମାଙ୍କୁ ଭିତରେ ରହୁନି, ମୁଁ ଗୁରୁ କଥା କହୁଛି, ଶିକ୍ଷକ କଥା କହୁଛି, ଯିଏ ମାନେ ପାଠ ପଢ଼େଇକି ଆଜି ମୁଁ ଯାହା ବଳରେ ମୁଁ ଆଜି ଏଠିକି ଆସିଛି, ଏଇ ଆସି ଆପଣଙ୍କ ପାଖରେ ଆଗରେ ବସିଛି ବା ସବୁ ଲୋକମାନେ ଦର୍ଶକମାନେ ଦେଖୁଛନ୍ତି, ବସିଛି ଏଠି ଆସିକି, ମୁଁ ସେଇ ଗୁରୁଙ୍କ କଥା କହୁଛି।
ହୁଁ। ହୁଁ। ହୁଁ।
ସେଥିରୁ ସବୁଠୁ ବଡ଼ କିଏ? ସବୁଠୁ ଗୁରୁ କିଏ କାହା କୁହନ୍ତି? ମୋତେ ପ୍ରଶ୍ନ କରିଥିଲା, ମୁଁ ସବୁଠୁ ବଡ଼ ଗୁରୁ ହେଉଛନ୍ତି ମୋର ଯିଏ ମୋତେ ପ୍ରଥମେ ହାତ ଧରେଇକିରି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶିଖେଇଥିଲେ। ତାଙ୍କ ନାଁ ମଧ୍ୟ ମନେ ଅଛି ମୋର, ବହୁତ ବହୁତ ମାନେ ବୃଦ୍ଧ ଥିଲେ ସେତେବେଳେ, ତାଙ୍କ ନାଁ ଥିଲା ଆକା ମହାନ୍ତି। ଆମେ ତାକୁ ଡାକୁଥିଲୁ ଆକା ମହାନ୍ତି। ପିଟିଏ ଜୋରରେ ଭାରି ବାଡ଼ାନ୍ତି।
ଆଚ୍ଛା।
ତ ଯେତେବେଳେ ଥିବେ ସବୁ ଏ ଯେଉଁ ଟିକେ ଆମେ ପାଠ ପଢ଼ିଲା, ଛୋଟ ଛୋଟ ପାଠ ପଢ଼ିଲା ବେଳେ ସବୁ ଥାଆନ୍ତି, ଅସ୍ପୃଶ୍ୟତା ଗୋଟେ ଥିଲା, ବର୍ତ୍ତମାନ ଯେଉଁଟାକି ଆଉ ନାହିଁ, ମୁଁ ସେଇଟାକୁ ଦେଉନି।
ହୁଁ।
ସେ ତାଙ୍କ ଛୁଆ ହେଇଯିବ, ସେ ବେତକୁ ଫୋପାଡ଼ନ୍ତି ଜୋର। ଯିଏ ପିଲା ବସିଥିବେ ସବୁ ଥର ସିଡ୍ୟୁଲ୍ କାଷ୍ଟ ପିଲା, ଆମେ କହୁଛେ ବର୍ତ୍ତମାନ ତପଶିଲଭୁକ୍ତ ଜାତି ପିଲା ପଶିଥିବେ, ସେତେବେଳେ ଟିକେ ଗାଁରେ ସବୁ ଚଳୁଥିଲା ଗାଁରେ, ବର୍ତ୍ତମାନ ତ ଅସ୍ତ ଉଠିଗଲାଣି ଚଳା।
ହୁଁ। ହୁଁ।
ସେ ସେଠି କ'ଣ କରିବେ, ଆମକୁ ତ ପିଟିଏ ପକେଇକି ପିଟନ୍ତି, ମାନେ ଛାଟ ସିଧା ଲଗେଇଦେବେ।
ଆପଣ ମଧ୍ୟ ମାଡ଼ ଖାଇଛନ୍ତି ତାହେଲେ ସାଙ୍ଗଠୁ?
ମାଡ଼ ମୁଁ ମୋ ଜୀବନରେ ବହୁତ ପ୍ରାୟ ଖାଇନି।
ଆଚ୍ଛା। ହଁ।
କାହିଁକି ନା ମୁଁ କ୍ଲାସ୍ ପ୍ରଥମ ଫାଷ୍ଟ ହେଉଥିଲି, ଆଜି ନୁହଁ ପ୍ରଥମରୁ।
ଆଚ୍ଛା। ଆଚ୍ଛା।
ତେଣୁ ମୁଁ ଯଦି ମନେକର କୌଣସି ଭୁଲ କରେ, ଯଦି ମନେକର ଇନକେସ୍ ନାହିଁ ଅଜାଣତ ଭୁଲ, ଥରେ ମୁଁ ଯାଇଥିଲି, ମୋତେ ଗୋଟେ କହିଲେ ମୋତେ ସଂସ୍କୃତ ପଣ୍ଡିତ ହାଇସ୍କୁଲ କଥା ପଚାରିଛି, ସେ ମୋତେ କହିଲେ ଯେ ମୋତେ ଆଗ ସିଟ୍ରେ ନେଇ ବସାନ୍ତି ପ୍ରଥମ ସ୍କୁଲରେ ପାଠ ପଢ଼ିଲା ବେଳେ, କିନ୍ତୁ ମୁଁ ଜେନେରାଲ ପସନ୍ଦ କରେ ପଛରେ ବସିବା ପାଇଁ।
ହୁଁ। ହୁଁ। ଆଚ୍ଛା।
ଏ କାରଣ କ'ଣ? ମୋତେ ଜଣେ ପଚାରିଲା କାରଣ କ'ଣ, ଏଠି ବହି ପଚାରୁଥିଲା। ମୁଁ କହିଲି କାରଣ ଏଇଠି ସବୁବେଳେ ଯେଉଁମାନେ ଆସନ୍ତି ପରିଦର୍ଶନରେ ନା, ସେମାନେ ଭାବନ୍ତି ଯେ ଆଗ ଲାଇନ୍ ପିଲା ଗୁଡ଼ାକ ହେଉଛନ୍ତି ପଣ୍ଡିତ ଆଉ ପଛ ଲାଇନ୍ ପିଲା ଗୁଡ଼ା ମୂର୍ଖ।
ଆଚ୍ଛା।
ତେଣୁ ମୁଁ ମୂର୍ଖ ଭାବିକି ପଛରେ ବସିଛି।
ହୁଁ।
ତେଣୁ ସେ ପଛରେ ଆସିଲେ ପଚାରିବ, ପଛ ପିଲାକୁ ପଚାରିବ, ଆଗ ପିଲାକୁ ପଚାରିବନି, ପଛକୁ ପଚାରିବ, ପିଲା ପଛ ପିଲା କେତେ ପଣ୍ଡିତ।
ଆଚ୍ଛା।
ତେଣୁ ମୁଁ ଯଦି ଉତ୍ତର ଦେଇଦେଲି ସେ ଖୁସି ଲୋକ, କ୍ଲାସ୍ରେ ମାଷ୍ଟର ଯିଏ ଭାରି ବଢ଼ିଆ, କାରଣ ସେ ସବୁ ପିଲାଙ୍କୁ ଭଲ ପଢ଼େଇଛି।
ଆଚ୍ଛା।
ତେଣୁ ପଛ ସିଟ୍ରେ ବସି ଆସିବି। ବର୍ତ୍ତମାନ ମଧ୍ୟ ମୁଁ ଯେଉଁଠି ଯାଏ ପଛ ସିଟ୍ରେ ବସିବି, ମୁଁ କହେ ମୁଁ ହେଉଛି ମୂର୍ଖ। ନା ପୂର୍ବରୁ ମୁଁ ଡକ୍ଟର ଲେଖେନା, PhD କରିଛି ଡକ୍ଟର ଲେଖେନା। ଆଉ ପଚାରୁଥିଲେ ତ ଗୋଟେ ଇଣ୍ଟରଭ୍ୟୁରେ ପଚାରୁଥିଲେ ଯେ ଆପଣ ତ PhD କରିଛନ୍ତି, ଡକ୍ଟର କାହିଁ ଲେଖୁନାହାନ୍ତି?
ହୁଁ।
ମୁଁ ସେଇଠୁ କହିଲି ଡକ୍ଟର ଲେଖିଲେ କାହିଁ ବଡ଼ ହେଇଯିବ କିଏ ଜାଣେ, ଡକ୍ଟର ଲେଖିଲେ ଛୋଟ ହେଇଯିବ କିଏ?
ହୁଁ।
ଆପଣ ମୋତେ ଆମ ଅଫିସରେ ପଚାରୁଥିଲେ, ମୁଁ କହିଲି ଆମେ ଅଫିସର ଅଛେ ବା ଏକ୍ଜିକ୍ୟୁଟିଭ୍ ଅଛେ ଏଇ ଚାରି କାନ୍ଥ ଭିତରେ, ଏଇ ଚାରି କାନ୍ଥରୁ ବାହାରୁ ଚାଲିଯିବା ନା ଆମେ କ'ଣ ହେବା, ଆମେ ସାଧାରଣ ଲୋକ।
ହୁଁ। ମଣିଷ।
ତେଣୁ ମୁଁ ତ ଦୁଇଟା ଡ୍ରେସ୍ ରଖିଥାଏ, ମୋ ଦୁଇଟା ଡ୍ରେସ୍ ଥିଲା, ଗୋଟେ ଡ୍ରେସ୍ ଥିଲା ଅଫିସ ଯିବା ପାଇଁ, ଆଉ ଗୋଟେ ଡ୍ରେସ୍ ଥିଲା ବାହାରକୁ ଯିବା ପାଇଁ।
ହୁଁ।
ମୁଁ ବାହାରେ ବୁଲିଲା ବେଳେ ଅଫିସ୍ ଡ୍ରେସ୍ଟା ଘରେ ଖୋଲି ଥୋଇଦିଏ, ବାହାର ଡ୍ରେସ୍ ପିନ୍ଧି ବାହାରେ ବୁଲିବି। ଅଫିସ ଗଲେ ଅଫିସରେ ଗୋଟେ ଡ୍ରେସ୍ ଯାଏ। ମୋତେ କୁହନ୍ତି ତୁମେ କାହିଁକି ଟାଏ ବାନ୍ଧୁନା, କାହିଁକି କୋଟ୍ ସୁଟ୍ ସାର୍ଟ ପିନ୍ଧୁନା କରୁନା।
ହୁଁ।
ମୁଁ ସେଠୁ କହିଲି ସାର୍ ସୁଟ୍ ସାର୍ଟ ପିନ୍ଧିଲେ କିଏ ବଡ଼ ହେଇଯିବ? ଥରେ ହେଇଥିଲା ଆମକୁ ଥରେ ଫତୁଆ କହୁଛି, ହିନ୍ଦୀ କହୁଛି ଫତୁଆ ଜାରି ହେଲା, ଏଥରକ ଆମର ଟପ୍ ଲେଭେଲ୍ ଆସିବେ, ମିନିଷ୍ଟର ଲେଭେଲ୍ ଲୋକ ଆସିବେ, ଆପଣ ତେଣୁ କ'ଣ କରିବେ ନା ସୁଟ୍ ବୁଟ୍ ଟାଏ ମାରିକି ଆସିବାକୁ ପଡ଼ିବ। ମୁଁ ଜଣେ ଲୋକ ଯାଇଥିଲି, କେମିତି ଡ୍ରେସ୍, ଡ୍ରେସ୍ରୁ କ'ଣ ଜଣକୁ ଜଣକୁ ଚିହ୍ନାଯାଏ କି?
ହୁଁ। ନର୍ମାଲରେ। ନିହାତି।
ଡ୍ରେସ୍ ନୁହଁ, ଡ୍ରେସ୍ ହେଉଛି ଶୋ, ଖାଲି ଫୋକସ୍ ୱାଇଜ୍ କରିବା, ସମସ୍ତଙ୍କ ଆଗରେ ଦେଖେଇବ ମୁଁ ବଡ଼ ବୋଲି, ଆଉ କିଛି ନୁହେଁ।
ହୁଁ।
ଯେଉଁ ଲେଖୁଛନ୍ତି ବର୍ତ୍ତମାନ ପଦ୍ମଶ୍ରୀ ଅମକ, ପଦ୍ମଶ୍ରୀଟା ଡିଗ୍ରୀ, ବର୍ତ୍ତମାନ ଲେଖୁଛନ୍ତି ସେଇଟା ପ୍ରଶ୍ନ ପଚରାଯିବ, ଯେଉଁମାନେ ଲେଖୁଛନ୍ତି ପଦ୍ମଶ୍ରୀ ଅମକ ଲେଖୁଛନ୍ତି, ଡିଗ୍ରୀଟାକୁ ଆଗ କିମ୍ବା ପଛରେ ଯୋଡ଼ି ହେବ ଅଛି ଯେ ଯେଉଁ ଡିଗ୍ରୀ ମାନେ PhD କର, ଡିଗ୍ରୀ କର, ଏଗୁଡ଼ା ଯୋଡ଼ି ହେବ।
ହୁଁ। ହୁଁ। ହୁଁ।
କିନ୍ତୁ ପଦ୍ମଶ୍ରୀ, ପଦ୍ମଭୂଷଣ, ବାବା ଯେଉଁଟା ପଦ୍ମର ଅଛି ସେଇଟା ଡିଗ୍ରୀ ନୁହେଁ, ଏଇଟା ହେଉଛି ଭୁଲ।
ହୁଁ। ହୁଁ।
ପଦ୍ମଶ୍ରୀ ନା କ'ଣ ନା ପଦ୍ମଶ୍ରୀ ଲତା ମଙ୍ଗେଶକର, କ'ଣ ଭାରତ ରତ୍ନ ଲତା ମଙ୍ଗେଶକର ଲେଖିବ କି ନା? ଏଇଟା ଭୁଲ। ପଦ୍ମଶ୍ରୀ ଏଗୁଡ଼ାକୁ ଡିଗ୍ରୀ ନୁହଁ, ଡିଗ୍ରୀଟାକୁ ଲେଖିପାରିବି, କିନ୍ତୁ ମୁଁ ଲେଖେ ନା କାହିଁକି? ଡିଗ୍ରୀ ଲେଖିଲେ କିଏ ବଡ଼ ହେଇପାରିବନି। ଲୋକମାନେ ଯାହାକୁ ବଡ଼ କହିବେ ସେ ବଡ଼।
କର୍ମ ପରିଚୟ ଦିଏ ସମସ୍ତଙ୍କ ଆଗରେ।
ହଁ, କିଏ ଆମର ସାରଳା ଦାସ ଲେଖୁଥିଲେ ଶୂଦ୍ର, ମାନେ ମୁଁ ହେଉଛି ମହାଭାରତ ଆଦି କବି ସାରଳା ଦାସ ଲେଖୁଥିଲେ। ଆଉ ସେ ତ କ'ଣ ଲେଖୁଥିଲେ ସାରଳା ଦାସ, ସେ ତ ସାରଳାଙ୍କ ଦାସ ଲେଖୁଥିଲେ। ତେଣୁ ଯେତେ ବିନମ୍ରତା ଭାବ, ମୁଁ ଭାବେ ବିନମ୍ରତା ଭାବଟା ମଣିଷକୁ ଉଠେଇବ, ଆଉ ଯେତେ ଅହଙ୍କାର ଦେଖେଇକି ବଡ଼ ଦେଖେଇ ୟୋଗୀ ଦେଖେଇବ, ମୋ ମତରେ ନୁହେଁ, କାହା ମତରେ କ'ଣ ହେଇପାରେ।
ନିହାତି ବହୁତ ସୁନ୍ଦର କଥା। ଯେମିତି କହୁଥିଲେ କି ସାହିତ୍ୟ ଲେଖା ଲେଖି ପାଇଁ କୋଉଠି ନା କୋଉଠି ପଢ଼ିବାର ଆବଶ୍ୟକତା ରହିଛି, ସେଭଳି ସାଧନା ମଧ୍ୟ ଆବଶ୍ୟକତା ରହିଛି। ଆପଣ ବର୍ତ୍ତମାନ ସୁଦ୍ଧା ପଢ଼ାପଢ଼ି ଆପଣଙ୍କର ଜାରି ରହିଛି?
ମୁଁ ତ ପଢ଼େ, ମୁଁ ତ କହିଲି 24 ଘଣ୍ଟା। ରିଟାୟାର୍ଡ ପରେ ମୁଁ ତ ଯୋଉ 35 ବର୍ଷ ବ୍ୟାଙ୍କରେ ରହିଲି, ସେ ତ କହିବି ଗଧଗିରି କରି ଗଲା। ଆଉ ଗଧଗିରି କରି କରି ଯେତେ ରଦିଲେ ପଛରେ ସବୁ ଯାକ ବୋହିବାକୁ ପଡ଼ିଲା, କାହିଁକିନା ଉପର ଲେଭେଲ ଯେତିକି ଆସିବ ଆମେ କଲୁ। ତାପରେ ଏକ୍ଜିକ୍ୟୁଟିଭ ଲେଭେଲ ହେଇ ବସୁଥିଲୁ ଯେତେବେଳେ, ସେ ତ କୁଆଡ଼ୁ କେତେବେଳେ ଟେଲିଫୋନ୍, ବର୍ତ୍ତମାନ ତ ଗ୍ଲୋବାଲାଇଜେସନ୍ ହେଇଛି, ଟେଲିଫୋନ୍ କେଉଁଠୁ ମାନେ ଅଲ୍ ୱାର୍ଲଡ ଭିତରୁ କେଉଁଠୁ କେଉଁଠୁ ଆସିବ। Generally America, London, Australia, African country, କେଉଁ କଣ୍ଟ୍ରିରୁ ଆସି ପହଞ୍ଚିବ ଟେଲିଫୋନ୍। ଟେଲିଫୋନ୍ ସାଙ୍ଗେ ସାଙ୍ଗେ ଗଲେ ବର୍ତ୍ତମାନ ଠକ ଠକ କରିଦେଉଛନ୍ତି, ମେଲ୍ ହେଇଗଲାଣି।
ସେତେବେଳେ ମନରେ ଅଫସୋସ ରହୁଥିବ ଯେ ନାଇଁ, ମୁଁ ଲେଖା ଲେଖିକି ଆଉ ସମୟ ଦେଇପାରୁନାହାନ୍ତି।
ମୁଁ ବଡ଼ ଦୁଃଖିତ। ସବୁବେଳେ ମୋ ମୁହଁଟା ଶୁଖି ଆଜି ପର୍ଯ୍ୟନ୍ତ ମଧ୍ୟ ଅଛି। ମୋ ମନଟା ଆଜି ପର୍ଯ୍ୟନ୍ତ ଶୁଖି ଅଛି, କାହିଁକିନା ମୁଁ ଯାହା ଚାହିଁଥିଲି ତା କରିପାରିଲିନି।
ଆଉ କ'ଣ ବାକି ରହିଯାଇଛି ଲେଖା ଆପଣଙ୍କର, ଯାହା ଆପଣଙ୍କର ମନରେ ଅଛି?
ବା ଲେଖିବା ପାଇଁ ବହୁତ ଜିନିଷ ଅଛି। ଜୀବନ କାଳ ଭିତରେ ମଣିଷ ଲେଖିବାକୁ ଚାହିଁବ ନା, ଏତେ ଜିନିଷ ଲେଖିବାକୁ ଅଛି, ସେ ମରିକି କେତେଟା ଜନ୍ମ ପାଇଲେ ବି ଲେଖିପାରିବ। ମୁଁ ତ ଛୋଟିଆ ଜନ୍ମଟା, ଏମିତି କେତେଟା ଜନ୍ମ ମଣିଷ ଲେଖି ପାଇବ ଯାହାର ଲେଖିବାର କଳା ଅଛି। ସାଧାରଣ ଲୋକ କହିଲେ ଶିଖିପାରିବନି। ଯାହାର ଲେଖିବାର କଳା ଅଛି ବା ମନ ସେଥିରେ ଅଛି, ସେ କେତେ ଜନ୍ମ ଗୋଟାଏ କ'ଣ କେତେ ଜନ୍ମ ପାଇଲେ ବି ଲେଖି ସବୁ କମ୍ପ୍ୟୁଟର କରିପାରିବ, ଯଦି ଆପଣ ସେଇ ସ୍ପୃହା ଅଛି କରିବା ପାଇଁ। ଯଦି ସ୍ପୃହା ନାହିଁ, ମୁଁ ତ କହିଲି ଇଏ ଗୋଟେ ସ୍ୱତଃ ପ୍ରଭୂତ କଳା, କେହି ଧକ୍କା ମାରି ଭର୍ତ୍ତି କରିବେନି।
ଇଚ୍ଛା ଶକ୍ତି
ଡାକ୍ତର ପୁଅ ଡାକ୍ତର କରିବା, ଇଞ୍ଜିନିୟର ପୁଅ ଇଞ୍ଜିନିୟର କରିବା, ଏଇ ନୁହଁ। କୌଣସି କବି ପୁଅ କବି କରିପାରିବନି କି ଔପନ୍ୟାସିକ ପୁଅ ଔପନ୍ୟାସିକ କରିପାରିବ? ପଇସା ଦଉ ଯାହା କରୁ କରିପାରିବନି। ସବୁ ଜିନିଷ ପଇସା ଦେଇ କରିପାରିବ, ଏ ଜିନିଷ କରିବେ, ଏ ସ୍ୱତଃପ୍ରବୃତ୍ତ କଳା। ମୁଁ ତ କହିଲି ଆପଣଙ୍କୁ ଆଉ ନା, ମତେ ବର୍ତ୍ତମାନ କହ ପଥରରେ ମୂର୍ତ୍ତି କରିବା, ମତେ କହିଲେ ମୁଁ ଆସିବ, ମୁଁ ତ ବାଡ଼ିଗଲା ବେଳକୁ ସେ ପଥର ଭାଙ୍ଗି ଯାଇଥିବ। ମତେ
କଳା ଥିବାର ଆବଶ୍ୟକତା ରହିଛି।
ତେଣୁ କଳା ଏବଂ ସ୍ୱତଃପ୍ରବୃତ୍ତ।
ନିହାତି ଇଚ୍ଛା ଶକ୍ତି ମଧ୍ୟ ସାର୍ ଆପଣ।
ହଁ, ସେଇଟା ବଡ଼ ଜିନିଷ।
ନିହାତି।
ସ୍ପୃହା କହିଲି ଗୋଟେ ଶବ୍ଦ ନା, ସ୍ପୃହା କହିଲି ନା, ମନରେ ସ୍ପୃହା ଥିବ ତମକୁ ଯଦି ମୁଁ ଆହୁରି ଗୋଟେ କବିତା ପରେ ଦେଖେଇଦେବି। ଯିଏ ପଢ଼ିବାକୁ ଚାହୁଁଥିବ, ଯିଏ ପଢ଼ିବାକୁ ନ ଚାହୁଁଥିବ, ତାକୁ ଯେତେ ତମେ ଠେଲା ମାର, ଯେତେ ଯାହା କର, ହବନି।
ନିହାତି।
ଆଉ ଯିଏ ପଢ଼ିବାକୁ ଚାହୁଁଥିବ, ଯେତେ ଅଟକାଅ, ଓଲଟା ଜଷ୍ଟ ରିଭର୍ସ କର, ଓଲଟେଇ ଦିଅ, ସିଏ ମାଡ଼ି ଚାଲିଯିବ।
ଯେତେ ବାଧା
ସତ କଥା।
ଯୋଉଟା ଆପଣଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳୁଛି।
ମୋ କ୍ଷେତ୍ର ହଉ ବା ଯାହା କ୍ଷେତ୍ର, କିନ୍ତୁ ମୋ ଜିନିଷ ମାନେ ଜୀବନଟା ତ ନଷ୍ଟ ମାନେ ହେଇଗଲା ମାନେ ବ୍ୟାଙ୍କରେ ପଶି।
ନିହାତି। ନାଇଁ, ଆପଣ ବର୍ତ୍ତମାନ ସୁଦ୍ଧା 10ଟି ପୁସ୍ତକର ଉନ୍ମୋଚନ ମଧ୍ୟ କରିସାରିଲେଣି, ଆଗକୁ ମଧ୍ୟ ଅନେକ ଲେଖିବାର ଅଛି।
ଚାଲିଛି, ଯେପର୍ଯ୍ୟନ୍ତ ମଣିଷ ସାମର୍ଥ୍ୟ ଅଛି ନା, ଶକ୍ତି ସାମର୍ଥ୍ୟ ଅଛି, ସେ ପର୍ଯ୍ୟନ୍ତ ଚାଲିବ।
ଯୋଉ ଜୁନୁନ ଯେପର୍ଯ୍ୟନ୍ତ ଅଛି ସେପର୍ଯ୍ୟନ୍ତ ଆପଣ ଲେଖି ଚାଲିଥିବେ ନିହାତି ଭାବେ।
ମୁଁ ଦେଖନ୍ତୁ, ମୁଁ ଭାରି ଓଡ଼ିଆ ପ୍ରେମୀ। ମୁଁ ଯେତେବେଳେ କହେ ଓଡ଼ିଆରେ କହେ, ଓଡ଼ିଆ କହିବି, ଇଂଲିଶରେ ପଦେ ପଦେ କହିଦିଏ, କାହିଁକିନା ଲୋକମାନେ ବୁଝିପାରିବେନି ତାକୁ। ସେ ଶବ୍ଦ ଗୁଡ଼ାକ କହିଲେ ବୁଝିପାରିବେ। ଆମେ ଟିକେଟ ରଖିଲେ ଓଡ଼ିଆକୁ ଟିକେଟର କିଛି ଓଡ଼ିଆ ଶବ୍ଦ ନାହିଁ, ତେଣୁ ବାଧ୍ୟ ମତେ କହିବା ଟିକେଟ। ଯୋଉଠି ଓଡ଼ିଆ ଶବ୍ଦ ଅଛି ଆଉ ଲୋକ ବୁଝିପାରୁଥିବେ, କାରଣ ବହୁତ ଜିନିଷ ଅଛି ଓଡ଼ିଆରେ କହିଲେ ଆପଣ ତାକୁ ଯାନ୍ତ୍ରିକ କହିଲେ, ମାନେ ଯାନ୍ତ୍ରିକ ଆମେ ଯନ୍ତ୍ର କହିଲେ ବୁଝିବା, ଯନ୍ତ୍ରୀ କହିବା ବି ବହୁତ ଲୋକ ବୁଝିପାରୁନି। ବର୍ତ୍ତମାନ ତ ବୁଝିଲେଣି ଆସ୍ତେ ଆସ୍ତେ, କିନ୍ତୁ ବୁଝିପାରିବେନି। ଆମେ ବର୍ତ୍ତମାନ ଯଦି ସେଇ ଜିନିଷ ଡକ୍ଟରକୁ ବୈଦ କହିବା, ଲୋକ ବି ବୁଝିପାରିବେନି, କାରଣ ଡକ୍ଟରଟା କମନ ଲାଙ୍ଗୁଏଜ ହେଇଗଲା। ସେ ପ୍ରାୟ ଓଡ଼ିଆକୁ ଭଲ ପାଏ। ଆଉ ଓଡ଼ିଆ ଯେଉଁ ଶବ୍ଦ ଅଛି ଜୁନୁନ କହିବିନି ମୁଁ କେବେ କହିବିନି। କାହିଁ? ବର୍ତ୍ତମାନ ଦେଖନ୍ତୁ, ଗୋଟେ ଜିନିଷ କହୁଛି। ଆମ ବର୍ତ୍ତମାନ ମୁଁ ଲୋକଙ୍କୁ ପଚାରିଥିଲି, ଆମ ଯେଉଁମାନେ ସବୁ ଶିକ୍ଷିତ ପ୍ରଫେସରଙ୍କୁ ପଚାରିଲି, ସବୁ ଯାଉଛି ସ୍ପିଚ୍ ଦେବା ପାଇଁ ଯାଉଛି, ଯେତେବେଳେ ଯାଉଛନ୍ତି, ଯେଉଁ ଆସୁଛନ୍ତି, ଗୀତ ଏ ଯେଉଁ ପଢ଼ୁଛନ୍ତି, କହୁଛନ୍ତି କବି, କବୟିତ୍ରୀ, କବିର ସ୍ତ୍ରୀଲିଙ୍ଗ କବୟିତ୍ରୀ। ବୋଧରେ ବୋଧେ ପ୍ରଫେସର ମାନଙ୍କୁ ମନା ନାହିଁ, ମନା ନାହିଁ କବିର ସ୍ତ୍ରୀଲିଙ୍ଗ କ'ଣ। ମୁଁ ଜଣେ ପ୍ରଫେସରକୁ ପଚାରିଲି, ମୁଁ କହିଲି ସାର୍, ଏ ଯେଉଁ ଭାଷଣ ଦେଉଛନ୍ତି, କବୟିତ୍ରୀ କହୁଛନ୍ତି, କବିର ଝିଅଟା ପଢ଼ିଲେ, ପୁଅଟା ପଢ଼ିଲେ କବି କହିଦେଉଛନ୍ତି, କବି ପାଠ କରେ କବି ଅମୁକ। ଜଣେ ସ୍ତ୍ରୀ ଲୋକ ବା ଲେଡି ଜଣେ ବା ଝିଅ ଜଣେ ପାଠ ଯାଇ କବିତା ପଢ଼ିବ, ତାକୁ କହୁଛନ୍ତି କବୟିତ୍ରୀ ଅମୁକ। ମୁଁ ସେଇଠୁ ପଚାରିଲି, କବୟିତ୍ରୀ ଶବ୍ଦଟା କୋଉଠୁ ଆସିଲା? କବୟିତ୍ରୀ ଶବ୍ଦ ଓଡ଼ିଆ ଶବ୍ଦ ନୁହେଁ, କବୟିତ୍ରୀ ଶବ୍ଦ ହେଉଛି ହିନ୍ଦୀ ଶବ୍ଦ। କାରଣ ମୁଁ ଥିଲି ବି ବାହାରେ ବେଲ୍ଟରେ ଥିଲି, କବୟିତ୍ରୀ ହିନ୍ଦୀ ଶବ୍ଦ। ଆମ କବିର ସ୍ତ୍ରୀଲିଙ୍ଗ କ ବ ଦୀର୍ଘ ବି। ପୂର୍ଣ୍ଣଚନ୍ଦ୍ର ଭାଷା କୋଷ କହୁଛି କବିର କବି ବି ହେଇପାରିବ, ଆଉ କବିର ଦୀର୍ଘଇକାର କଲେ ହବ। ବ୍ୟାକରଣ କହୁଛି ନାରୀ କବି କଲେ ବି ଚଳିବ। ପୁଣି ଆମ ଓଡ଼ିଆର ଶବ୍ଦ ଅଛି, କବିର ଶବ୍ଦ କବି ଦୀର୍ଘଇକାର ଦେଲେ ହେଇଯିବ, ସ୍ତ୍ରୀଲିଙ୍ଗ ହେଇଯିବ।
ଆମେ କାହିଁକି ଅନ୍ୟ ଶବ୍ଦଟାକୁ ନେବା? ହଁ, ପ୍ରୋଗ୍ରେସିଭ ନିଅ। ଆମେ ଯଦି ଆମେ କହିବା ଡେଭଲପମେଣ୍ଟ ନାଁରେ ପ୍ରୋଗ୍ରେସ ନାଁରେ ନେବା, ନିଅ, କିନ୍ତୁ ତାର ତ ନିଜ ଶବ୍ଦଟାକୁ ଲୋପ କରିକି ନେବନି ନା। ଆମ ନିଜ ଶବ୍ଦ ଲୋପ ହେଇଯାଉଛି। ଆମେ ଯେତେବେଳେ କବି କି କବୟିତ୍ରୀ କହୁଛୁ, ଦେଖନ୍ତୁ ଯେତେ ଭାଷାବିତ ହେଉଛି ବର୍ତ୍ତମାନ ଦେଖିବେ, ଶୁଣି ଆପଣ ଯାଇଥିବେ, କହୁଛନ୍ତି କବୟିତ୍ରୀ। ଆପଣ ଦେଖନ୍ତୁ, କବୟିତ୍ରୀ କହିବା ଫଳରେ ଆମ ଯେଉଁ କବି ଶବ୍ଦ ଆପଣଙ୍କୁ ଅଛି, କବିର ଓଡ଼ିଆ ଜାଣିଛନ୍ତି ଆପଣ? ସ୍ତ୍ରୀଲିଙ୍ଗ ଜାଣିଛନ୍ତି ଆପଣ? ମଧ୍ୟ ପଚାରିଥିଲେ ବୋଧେ, ଆଗରୁ ପଚାରିଥିଲେ ଆପଣ କହିପାରିନଥାନ୍ତେ। ଗୁରୁର ସ୍ତ୍ରୀଲିଙ୍ଗ କ'ଣ? ଗୁରୁ ଗୋଟେ ଶବ୍ଦ, ତା ସ୍ତ୍ରୀଲିଙ୍ଗ କ'ଣ କୁହନ୍ତୁ? ମୁଁ କବି ତ କହିଦେଲି ଆପଣଙ୍କୁ, ଆଗରୁ କହିଦେଇଛି। ଗୁରୁର ସ୍ତ୍ରୀଲିଙ୍ଗ କ'ଣ କୁହନ୍ତୁ? ଜଣେ ଶିକ୍ଷା ବିଷୟରେ ମୋର ହେଇଗଲା ଝଗଡ଼ା, ମାନେ ହେଇଗଲା, କହିଲା ଗୁରୁର ଶବ୍ଦ ଗୁରୁ। ମୁଁ ଆସିଥିଲି କୋଉଠି, ଭଞ୍ଜ କଳା ମଣ୍ଡପରେ ହଉଥିଲା ଓଡ଼ିଶୀ ନାଚ। ଓଡ଼ିଶୀ ନୃତ୍ୟରେ ସେଠୁ କଥାବାର୍ତ୍ତା ପଡ଼ିଲା ପରେ ଓଡ଼ିଶା କହିଲେ ଯେ ଲେଡି ଗୁରୁ ଆସିଥିଲେ ଆଉ ଜେଣ୍ଟସ୍ ଗୁରୁ ବି ଆସିଥିଲେ, ପୁରୁଷ ଗୁରୁ ଆସିଥିଲେ, ସ୍ତ୍ରୀ ଲୋକ ଗୁରୁ ବି ଆସିଥିଲେ। ସେଠୁ ଯେ ପୁରୁଷ ଗୁରୁ ହେଲା ଗୁରୁ କେଳୁଚରଣ ମହାପାତ୍ର, ଲେଡି ଆସିଥିଲେ ଏବେ ତା ନାମ ହେଲା ନିର୍ମଳା ମିଶ୍ର। ତାର ଆସିଥିଲେ, ସେ କହିଲେ ଗୁରୁ ନିର୍ମଳା ମିଶ୍ର। ମୁଁ କହିଲି କେମିତି ହେଲା?
ତାହେଲେ କ'ଣ ସେଟା?
ମୁଁ ତ ସେ କଥା ପଚାରୁଛି ଆପଣଙ୍କୁ। ଆପଣ ସ୍ତ୍ରୀ ଲୋକ, ଆପଣ ଜାଣିଥିବେ। ଆପଣ ଲେଡି ଜାଣିଥିବେ ନା? ଗୁରୁ ସ୍ତ୍ରୀ ଲୋକ ଜଣେ ଭାଷା ବିଷୟ ଝଗଡ଼ା ହେଇଗଲା। ଝଗଡ଼ା ମାନେ ହେଇଗଲା। ମୁଁ କହିଲି, ଗଲା ଗୁରୁର ସ୍ତ୍ରୀ ଲୋକ କ'ଣ? ତମେ ଏଠି ଗୁରୁ କହୁଛ, ଗୁରୁ କହୁଛ, ଗୁରୁ ଲେଡି କେମିତି ଗୁରୁ ହେଇଗଲା? ନା ନାଇଁ, ଗୁରୁର ଗୁରୁ। ମୁଁ କହିଲି ହେଇପାରିବନି ଗୁରୁର ଗୁରୁ। ତ ବ୍ୟାକରଣ ପଢ଼, ତମେ ଅଭିଧାନ ପଢ଼। ସେଠି କହିଲା ମୋତେ ଅଭିଧାନ ଦେଖା। ମୁଁ କହିଲି ଗୁରୁର ସ୍ତ୍ରୀ ହେଉଛି ଗୁରୁବା।
ଗୁରୁବା।
ଗୁରୁବା, ଗୁରୁର ସ୍ତ୍ରୀଲିଙ୍ଗ ଗୁରୁବା। ଗୁରୁବା ମାନେ କାହା କହିଲ? ମୁଁ କହିଲି ଏମିତି ଅଛି ଯେ ଶିକ୍ଷକର ଶିକ୍ଷୟିତ୍ରୀ ମୋତେ, ହଁ, କହିଲା କବିର କବୟିତ୍ରୀ, ନାଇଁ, ଶିକ୍ଷକର ଶିକ୍ଷୟିତ୍ରୀ, କବିର କବୟିତ୍ରୀ ମୋତେ ଦେଖେଇଲା। କହିଲେ ଏଇଟା ଏମିତି ଅଛି, ତେଣୁ ଗୁରୁର ସେମିତି ଗୁରୁର କିଛି ନାହିଁ ତ। ମୁଁ କହିଲି ଗୁରୁ ନାହିଁ କେମିତି? ଗୁରୁ ଅଛି ଗୁରୁବା। ସେଠୁ କହିଲା ମୋତେ ଦେଖିବ ଡିକ୍ସନାରୀ, ହଁ ଦେଖେଇଦେବି ଡିକ୍ସନାରୀ। ମୁଁ କହିଲି ଡିକ୍ସନାରୀ ମାନେ କ'ଣ? ଖୋଜିଲି ଡିକ୍ସନାରୀ। ମୁଁ କହିଲି କୋଉଠି ଗୁରୁ ଦେଖାଇ ବାହାର କଲି, ଦେଖେଇଲି। ନନ୍ଦ ଶର୍ମାଙ୍କର ଡିକ୍ସନାରୀ ବାହାରିଲା, ଗୋଟେ ପ୍ରମୋଦ ଅଭିଧାନ ବାହାରିଲା। ଖୋଜି ଖୋଜି ଲାଇବ୍ରେରୀ ପାଇଲି, ପ୍ରମୋଦ ଅଭିଧାନ ଲେଖା ହେଇଛି ଗୁରୁ ସ୍ତ୍ରୀ ଗୁରୁବା। କିନ୍ତୁ ଗୁରୁବି ବା ଗୁରୁବାଣୀ କହିବନି, ଗୁରୁବାଣୀ କହିବନି, ଗୁରୁବି ଗୁରୁବାଣୀ ସ୍ତ୍ରୀ, ଗୁରୁର ସ୍ତ୍ରୀ ଲେଡି, ୱାଇଫ୍ ଗୁରୁବି। ମୁଁ ୱାଇଫ୍ କଥା କହୁନି, ମୁଁ କହୁଛି କବିର କବି ମାନେ ପୁରୁଷ କବି, ସ୍ତ୍ରୀ କବି, ସେ କଥା କହୁଛି।
ବୋଧେ ମାନେ ଯେମିତି କହିଲେ କି ଆପଣଙ୍କର ଯୋଉ ପଢିବାର ଯୋଉ ଇଚ୍ଛା ଶକ୍ତି କୋଉଠି ନା କୋଉଠି ସେ ଯୋଉମାନେ କିଛି ଜାଣି ନାହାନ୍ତି ସେମାନେ ଜାଣିବାକୁ ମଧ୍ୟ ପାଉଛନ୍ତି, ଏବଂ ଆପଣଙ୍କ ଠାରୁ ମଧ୍ୟ ଆମେ ମଧ୍ୟ ଜାଣିବାକୁ ପାଇଲୁ ଯେ ସ୍ତ୍ରୀ ଗୁରୁର ଯେମିତି ସ୍ତ୍ରୀଲିଙ୍ଗ କଥା କୁହନ୍ତୁ ଅନେକ।
କହିଲି ମୁଁ ବିଶେଷ ମୁଁ ଯେତିକି ଜାଣିଛି ସେତିକି କହୁଛି।
ତେବେ ଆପଣଙ୍କର ନିହାତି ଆପଣ ଯେହେତୁ ଲେଖାରେ ଇଚ୍ଛା ଅଛି, ଆପଣଙ୍କର ଶେଷ ଇଚ୍ଛା କ'ଣ ଅଛି ଲେଖା ଲେଖି ପାଇଁ? ଆପଣଙ୍କର ଶେଷ
ଲେଖୁଛି, ଲେଖି ଲେଖି ମରିବି।
ଆଚ୍ଛା, ଲେଖାରେ ହିଁ ଆପଣଙ୍କର ଜୀବନ ସମାପ୍ତ।
ସମାପ୍ତ କରି ଜୀବନ। ଲେଖି ଯେଉଁ ପର୍ଯ୍ୟନ୍ତ ଶକ୍ତି ଅଛି, ଯେଉଁ ପର୍ଯ୍ୟନ୍ତ ଶକ୍ତି ଅଛି ଲେଖି ଲେଖି ମରିବି। ଏବଂ ଏଇ ଯୋଉଗୁଡ଼ା ଭୁଲ ଭଟକା କହୁଛନ୍ତି ନା, ଚୋଟ ମାରିବି।
ତାକୁ ସଂଶୋଧନ ମଧ୍ୟ କରିବେ।
ଚୋଟ ତାକୁ ଚୋଟ ମାରିବି ଏବଂ କାନ୍ଦ ଯଦି ଶିଖେଇବି ଯେ ପ୍ରକୃତରେ ଶିଖେଇ ମାନେ ତମେ ଶିଖ ନ ଶିଖ, ମୁଁ ତ ମୋର ଭୁଲ ବାଟ ଦେଖେଇ ଦେଇଛି।
ଦାୟିତ୍ୱ ହେଲା ମୁଁ ଆପଣଙ୍କୁ ବାଟ ଦେଖେଇଦେବି।
ଏଇଟା ଭୁଲ
ନିହାତି
ମୁଁ ଯେତିକି ଜାଣିଛି, ମୋ ଜ୍ଞାନ ଭିତରେ ଯେତିକି ଅଛି, ଯଦି ତମେ ମାନେ ଅଧିକା କିଛି ଜାଣିଛ ମତେ କୁହ, ମୁଁ ବୁଝି ମତେ ଦେଖେଇବ ପାଖରେ ନା ଏଇଟାକୁ ଏମିତି ହବା କଥା, ତମେ ଭୁଲ କହୁଛ, ମାନିବାକୁ ରାଜି। ମୁଁ କୋଉ ପଣ୍ଡିତ ନୁହେଁ କି ସ୍ୱର୍ଗରୁ ଭଗବାନ ଜନ୍ମ ହେଇପଡ଼ିନି ଆସି ଏଠି, ତେଣୁ ମୁଁ ମଧ୍ୟ ମାନିବାକୁ ରାଜି ଅଛି, କିନ୍ତୁ ମତେ କନଭିନ୍ସିଂ କରିବ। ମତେ ଜଣେ କହିଲେ କବିର ସ୍ତ୍ରୀଲିଙ୍ଗ ଜଣେ ଆସିଥିଲେ ଭାଷାବିତ୍।
ଆଚ୍ଛା, ନିହାତି ଭାବେ ସାର୍ ଆମେ ତ ଅନେକ କଥା ଜାଣିବାକୁ ମଧ୍ୟ ପାଇଲେ।
ମ୍ୟାଡାମ ଗୋଟେ ପଦ କହୁଛି, ଜଣେ ଭାଷାବିତ୍ ଦକ୍ଷିଣ, ତାଙ୍କ ନାଁ ଗୁଡ଼ା କହିଲେ ତ ବଡ଼ ଖରାପ ହବ। ଦକ୍ଷିଣ ଓଡ଼ିଶାର ଅଛନ୍ତି ସେ, ମାଧ୍ୟମିକ ବିଦ୍ୟା ପରିଷଦର ଦକ୍ଷିଣ ଓଡ଼ିଶାର ଭିତରେ ଚାର୍ଜ ଅଛନ୍ତି, ବିରାଟ ପ୍ରଫେସର, ଡକ୍ଟର ଫକ୍ଟର ନାଁ ସବୁ ଲେଖି ରହିଛନ୍ତି। ସେ ଥରେ ଆସିଥିଲେ, ମୁଁ କହିଲି ସାର୍ କବିର ସ୍ତ୍ରୀଲିଙ୍ଗଟା ମୋତେ କ'ଣ କହିଲେ? ମୋତେ କବିଟା କ୍ଲିବଲିଙ୍ଗ। ମୋତେ କହିଲେ କବିଟା କ୍ଲିବଲିଙ୍ଗ। ମୁଁ କହିଲି କୋଉ ଲେଖା ହେଇଯିବ କବିଟା କ୍ଲିବଲିଙ୍ଗ? ମୁଁ ତ କାହିଁ ପୂର୍ଣ୍ଣକୁନ୍ଦ ଭାଷା ଏତେ କୋଉଠି କ୍ଲିବଲିଙ୍ଗ ଦେଖିନି। ନା ନାଇଁ କ୍ଲିବଲିଙ୍ଗ ଅଛି, କୋଉଠି ଦେଖିଛ? ମୁଁ କହିଲି କୋଉ ଲେଖା ହେଇଛି କୁହନ୍ତୁ ଆପଣ। ନା ନନ୍ଦ ଶର୍ମା ଗୋଟେ ବହି ଅଛି, ଗୋପୀନାଥ ନନ୍ଦ ଶର୍ମା ଦେଖନ୍ତୁ। ମୁଁ ସେଠୁ ପଢିଛ? ମୁଁ କହିଲି ନାଇଁ ଭାଇ ସେଟା ମୁଁ
ତେବେ ଅନେକ ଜାଗାରେ ଆପଣ ମଧ୍ୟ ଯୁକ୍ତି ଆପଣଙ୍କ ରଖିଛନ୍ତି, ଆପଣ ସେଠି ଜିତିଛନ୍ତି ମଧ୍ୟ।
ଯୋଉ ଆସିବେ ନନ୍ଦନାଥ ଗୋପୀନାଥ ଶର୍ମାଙ୍କର ବାହାର କରିଲି, ଖୋଜି ସେଟା କବିର ଶବ୍ଦ ବି ନାହିଁ। ସେ ବର୍ତ୍ତମାନ ଦେଖା ତାଙ୍କୁ ହେଲେ ତାଙ୍କୁ କହିବି କୋଉ ଲେଖା ବାହାର କର। ମୁଁ ତ ଦୁଇଟା ଏଡିସନ, ଗୋଟେ 1943 ଏଡିସନ, ଗୋଟେ 17 ଏଡିସନ।
ନା ତେବେ ସାର୍ ବହୁତ ସୁନ୍ଦର କଥା, ଯେହେତୁ ଆମେ ସମୟରେ ବନ୍ଧା, ସମୟ ସରିଯାଇଛି, ନିହାତି ବହୁତ ଶିକ୍ଷଣୀୟ କଥା ଆମେ ଜାଣିବାକୁ ପାଇଲୁ ମଧ୍ୟ, ଏବଂ ପଦ୍ୟ ଗଦ୍ୟର ଯୋଉ ତାର ବିଶେଷତ୍ୱ ମଧ୍ୟ ଜାଣିବାକୁ ପାଇଲୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ହଉ, ଧନ୍ୟବାଦ, ଆଉ ସମସ୍ତଙ୍କୁ ମଧ୍ୟ ନମସ୍କାର।
ତ ଦର୍ଶକ ବନ୍ଧୁ,
ମୁଁ ମଧ୍ୟ କୃତଜ୍ଞ, ପବ୍ଲିକ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ଶୁଣୁଥିବାରୁ, ଆଉ ଜଣେ କ'ଣ ପାଇଲେ ନ ପାଇଲେ ସେ କଥା କହିପାରିବି।
ଅନେକ କିଛି ଶିକ୍ଷଣୀୟ ତଥ୍ୟ ମଧ୍ୟ ଜାଣିବାକୁ ପାଇଲେ।
ମୁଁ ଦେଇଦେଲି ସେଥିପାଇଁ ପବ୍ଲିକ ବା ସାଧାରଣ ଦେଖୁଛେ ଦର୍ଶକ ଯେଉଁମାନେ ଅଛନ୍ତି ତାଙ୍କ ପାଖରେ ମଧ୍ୟ ଚିରକୃତଜ୍ଞ, ଯାହାକି ସେ କମ ସେ କମ ଯଦି ଯୋଉଟା କହିଲି ଶୁଣିବେ। ଆଉ ମୁଁ ଯଦି ଭୁଲ ଭଟା କିଛି କହିଛି
ନିହାତି ଅନେକ କିଛି ଶିକ୍ଷଣୀୟ ତଥ୍ୟ ମଧ୍ୟ ଦେଖିବାକୁ ମିଳିଲା।
ତାକୁ
ତେବେ ଦର୍ଶକ ବନ୍ଧୁ, ଗୁଡ ମର୍ଣ୍ଣିଂ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରହୁଛୁ, ନମସ୍କାର।